ହଁ, ହଁ, ଟସ୍ ବେଟା।
ହେଲା, ଇମେଜ 11 ଭର୍ସେସ୍ ବିରାଟ 18। ଓକେ, ତମେ କହିବ, ତୁମ ହାତ ମାର ହେଲା।
Option to bowling first.
ମାରିଲା, ଛାଡ଼।
ଇମେଜ 11 ଟସ୍ ଜିତି ସାରିଛନ୍ତି। ଇମେଜ 11 ଟସ୍ ଜିତି ସାରିଛନ୍ତି। ଆମର ଇମେଜ 11 କ୍ୟାପ୍ଟେନ ହେଉଛନ୍ତି ଶିବଶଙ୍କର ଭାଇ। ଜୟ ଶିବ। ଆମର ଇମେଜ 11 ର କ୍ୟାପ୍ଟେନ ଟସ୍ ଜିତିଛନ୍ତି ଏବଂ ସେ ବୋଲିଂ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିରାଟ 18 ବ୍ୟାଟିଂ, ବ୍ୟାଟିଂ।
ହେଲା ହେଲା।
ପ୍ରଥମ ବଲରେ ଆମର
ଶେଷରେ
ମିସ୍ କରିଦେଇଛନ୍ତି। ପ୍ରଥମ ଓଭର, ପ୍ରଥମ ବଲ୍ ଆମର କ୍ୟାଚ୍ ମିସ୍ ହେଇଯାଇଛି।
ଏ ଜୁମ୍ ବେଶୀ ହେଲା ତା ମା।
ହ୍ୱାଇଟ୍। ଅତିରିକ୍ତ ଭାବେ 1 ରନ୍ ଦେଇସାରିଛନ୍ତି ଭାଇ।
ଲେଗ ପରା।
ଇଏ ଲାଇଭ୍ ରାୟର ପିଲାଟା।
ତୋତେ କାଇଁ ନା ତୁ ଯାଉନୁ ଲାଇଭ୍ ଆଉ।
ଛକା ଚୌକା ପାୱାର ଓଭର ଗନ୍ଧି ଏଟା କିଣ ଚାଲିଛି।
ଅତି ସୁନ୍ଦର ଭାବେ 4 ରନ୍ କରିସାରିଛନ୍ତି ସୁମନ ଭାଇ। ଅତି ସୁନ୍ଦର ଭାବେ 4 ରନ୍ କରିସାରିଛନ୍ତି ଏବଂ ତାଙ୍କର ଖାତା ଖୋଲି ସାରିଛନ୍ତି।
ଲାଇଭ୍ ହଉଛି, ଭିଡ଼ିଓ ଯାତ୍ରା ପୋଷ୍ଟ ମାନେ ଭିଡ଼ିଓଟା ଅପଲୋଡ ହବନି।
ପୋଷ୍ଟ
ସେଟା ହେଇନି ପୋଷ୍ଟ ଫାଷ୍ଟ ସେଟା।
କଣ ଖରାପ ହେଇଯାଇଛି, ସାଉଣ୍ଡ ହଉନି।
ମାଗିଆ ଚିକେନ ଖାଇବାକୁ ପଇସା ନାହିଁ, ମାଗି chicken.
White ball, white ball.
ଜାଣିକିରି ମାଗିଆ ଫିଷ୍ଟି କରିବା ପଇସା ଲାଗେ, ଫିଷ୍ଟି କରିବାକୁ ନୂଆ ବର୍ଷରେ ଘରେ ସବୁ ମାଗିଆ।
କାଇ।
ଅତିରିକ୍ତ ଭାବେ 1 ରନ୍ ହେଇସାରିଛି।
କାନ୍ଦୁର ପଡେ।
କାହିଁ ରହୁନା?
ଏ ଭାଷା କୁହନା ଏଠି।
ତାଙ୍କ ଗୋଟେ ଲାଇଭ୍ ମାଗିଆ।
ପ୍ରଥମ ଓଭରରେ ଆକାଶ ଭାଇ, ଆମ ଆକାଶ ଭାଇ ଆଉଟ୍ ହେଇସାରିଛନ୍ତି।
ଏ ମାଗିଆ
ବଲ୍ ତ ଦଉନି।
ଗୋଟେ ସିକ୍ସ ପ୍ରଦର୍ଶନ କରିଛନ୍ତି ଆମର ସୁମନ ଭାଇ। ସୁମନ ଭାଇଙ୍କ ଜୋଶକୁ ମାନିବାକୁ ପଡିବ। ପ୍ରଥମ ଓଭରରେ ହିଁ ସେ ସିକ୍ସ ମାରି ଦେଇଛନ୍ତି।
ଆଜ୍ଞା, ଇନ୍ଦିଆ କାଲି ଇନ୍ଦିଆ ରଖିଦେଲି, ମୁଁ ହାତେ ନଗେଇନି।
ଆଉ ଗୋଟେ।
କି ମାଡ଼ ହେଲା, ଦିଟା ମାଇ ହ୍ୟାଟ୍ରିକ୍।
କେନ୍ ସାଉଣ୍ଡ ଯେ ଶୁଭା ଯାଉଛି ଦେଖୁନା ସେ।
ପୁଣି ଥରେ ଛକା।
ଏ ବଲ ବଲ।
ଆମର ସୁମନ ଭାଇ ପୁଣି ଥରେ ଛକା ପ୍ରଦର୍ଶନ କରୁଛନ୍ତି।
ବଡ ବଡ ଖେଳି ଯାଉଛି।
ଅତି ସୁନ୍ଦର ଭାବେ ସେ ବ୍ୟାଟିଂ କରୁଛନ୍ତି।
ହେଲେ ତ ସାଉଣ୍ଡର।
ଡିଜେ ସାଉଣ୍ଡ ଟିକେ କମ କରିଦିଅ।
ସାଉଣ୍ଡ କମ କରେ।
ଚାରି।
ଏ ମା ଆଜ୍ଞା, କିଏ ସେଟା ଧାଇଲା?
ପୁଣି ଥରେ ଚାରି, ପୁଣି ଥରେ ଚାରି। ଆମର ସୁମନ ଭାଇ ଛକା ପରେ ଛକା, ଚୌକା ପରେ ଚୌକା ମାରି ଚାଲିଛନ୍ତି।
କେନ୍ ବଲ୍ ପକେଇଲା।
ତା ଫାଷ୍ଟ କ୍ୟାଚ୍ ଖେଳିଥିଲେ ଛାଡ଼ିଦେଲେ ମିସ୍ କରିଦେଲେ।
ପ୍ରଥମ ଓଭର ସମାପ୍ତିରେ ଆମର ଦଳୀୟ ସ୍କୋର 22 ରନ୍ କରିଛନ୍ତି ଗୋଟେ ୱିକେଟରେ।
ଆୟା, ଫାଷ୍ଟ ଓଭର।
ଗୋଟେ ୱିକେଟ ବିନିମୟରେ।
ରେଡି, ବୋଉ କହିଦେଇ ଗଛ ଯାଇ ଦୌଡ଼ ଦଉଛୁ। ବୋଉ କହିଦେଇ ଗଛ ଯାଇ ଦୌଡ଼ ଦଉଛୁ। ବୋଉ କହିଦେଇ ଟୋକିଟା ପାଇଁ ଯାଇ ଦୌଡ଼ି ଦଉଛୁ ବୋଲି। ଏ ମା ଆଜ୍ଞା।
ହ୍ୱାଇଟ୍, ହ୍ୱାଇଟ୍, ହ୍ୱାଇଟ୍ ବଲ୍ ପଡ଼ିସାରିଛି। ଅତିରିକ୍ତ ଭାବେ ଏକ ରନ୍ ସଂଯୋଗ ହେଇଛି।
ଏ ମା ଆଜ୍ଞା, କଣ ଫିଲ୍ଡିଂ
ବବଲ ଭାଇ ଅତି ସୁନ୍ଦର ଭାବେ ବୋଲିଂ କରୁଛନ୍ତି।
ଆଉ ତୋର କୁରୁପା ଗାନି ହେଇଥିଲା, କୁରୁପା ନା ଗାନି ହେଇଥିଲା।
ବୁଲେଇ ଦେଇଥିଲା ଯେ ନାଇଁ, ଇଏ ଦେଖିପାରୁନି। ବୁଲି ପଇଲା ଆଉ ବୁଲି ସବୁ ଆଡ଼େ ବକ୍ସ ମାରିଲା।
ପୁଣି ଥରେ ସୁମନ ଭାଇ ଛକା ପ୍ରଦର୍ଶନ କରିଛନ୍ତି।
3 ଓଭର କଣ କୋଳି କରିବା ଆଉ।
ଦଳୀୟ ସ୍କୋର 30।
ମାୟା ଓଭର
ଦଳୀୟ ସ୍କୋର 30, ମାତ୍ର 2 ଓଭର କଣ୍ଟିନ୍ୟୁ। ୱାଇଡ ବଲ୍ ଇଶାରା, ପୁଣି ଅତିରିକ୍ତ ରନ୍।
କିଏ କହୁଛି ସେଟା?
କିଏ କହୁଛି? ଆନ୍ନା।
ବଢିଆ ବୋଲିଂ ପ୍ରୟାସ, ଡଟ୍ ବଲ୍। ବଢିଆ ବୋଲିଂ ମଣ୍ଟୁ।
ମାଇ ଆଇଛି ରେଡି। ଆର ବର୍ଷ ଲାଗିଥିଲା ମଲ୍ଲିକ।
ସରି, ବବୁଲ।
ଥିଲା।
ବବୁଲଙ୍କ ବଲ୍ ସୁମନ ପାଇଁ ୱାଇଡ ବଲ୍ ଇଶାରା, ଅତିରିକ୍ତ 1 ରନ୍।
ଜଗି ଦଉଛୁ ୱିକେଟ ଆଉ।
ଦହିବରା ଗୋଟେ ଯଦି ତିନୋଟି ଛକା ମାରିବ। ମଣ୍ଟୁଙ୍କ ବଲ୍ ୱାଇଡ ଇଶାରା, ପୁଣି ଅତିରିକ୍ତ ରନ୍ 1।
ଆକାଶ ଆପଣ ଦିଟା ଦେଲା।
ସୁମନଙ୍କ ପାଇଁ।
ଦିଟା ଦେଲା।
ସରି, ବବୁଲଙ୍କ ବଲରେ ସୁମନ ପୁଣି ଘୁରେଇ ମାରିଦେଲେ ବଲଟି ଛକା। ସିକ୍ସ। ସୁମନ ଘୁରେଇ ମାରିଛନ୍ତି, ମାତ୍ର 2 ଓଭରରେ କେତେ ରନ୍?
ଆରେ! ଆଉନ ରେ।
2 ଓଭର କଣ୍ଟିନ୍ୟୁ 39 ରନ୍।
ସରି, ବାବୁଲ ନେଇ ଆସୁଛନ୍ତି ସୁମନଙ୍କ ପାଇଁ ବଲ୍। ଫୁଲ ଟସ୍ ବଲ୍, କ୍ୟାଚ୍ ଉଠୁଛି, କ୍ୟାଚ୍ ଆଉଟ୍।
ଇମେଜ 11 କ୍ୟାପ୍ଟେନ ଅତି ସୁନ୍ଦର ଭାବେ କ୍ୟାଚ୍ ଧରିଛନ୍ତି ଏବଂ ଶିବଶଙ୍କର ଭାଇ, ଡ୍ରିମ୍ ଇମେଜ 11 କ୍ୟାପ୍ଟେନ ଶିବଶଙ୍କର ଭାଇ ଅତି ସୁନ୍ଦର ଭାବେ କ୍ୟାଚ୍ ଧରିଛନ୍ତି। ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ।
ହ୍ୟାଲୋ।
ଶୁଭମ ବି ଶୁଭମ।
ବ୍ୟାଟିଂ ରେ ଶୁଭମ, ବୋଲିଂ ରେ
ହ୍ୟାଲୋ।
ନେଇ ଆସିବେ ଶୁଭମଙ୍କ ପାଇଁ ଶୁଭମ।
ଶୁଭମ, ରନର ରେ ଶୁଭମ। ଏଇଠି ରନର ରେ ହେଲେ ନା ଶୁଭମ, ଖାଲି ତ ଶୁଭମ।
ହଁ।
ଆପଣ ଆରେ।
ଓଲା ନାମରେ ପରିଚିତ ଯିଏକି ଶୁଭମ।
ହ୍ୟାଲୋ। କହୁନୁ।
ଯିଏକି ଲିଟିଲ ବୟ ଷ୍ଟାର ବୋଲି କୁହାଯାଏ ତାଙ୍କୁ।
ଖେଳ ଦେଖିବାକୁ। ଖେଳ ଦେଖିବାକୁ।
Little boy.
ଆରେ।
କଣ?
ଗଲା ସେ ଟାଇମ୍ ହେଇଛି, ମାଇ ଖାଉନୁ ଟିକେ।
ପ୍ରଥମ ବଲ୍ ନେଇ ଆସୁଛନ୍ତି ଶୁଭମଙ୍କ ପାଇଁ ଶୁଭମ।
କଣ?
ଯିଏକି ଓଲୋ।
ଭେଟି ଦେ।
ଖାଉନା।
ମୋବାଇଲ ଧରିଗଲ ହଁ ନା।
ପ୍ରଥମ ବଲ୍ ନେଇ ଆସୁଛନ୍ତି ଶୁଭମ, ଶୁଭମଙ୍କ ପାଇଁ ଉଡେଇ ମାରିଥିଲେ, ବୋଲ୍ଡ ହେଇଯାଇଛନ୍ତି ଶୁଭମ। ଶୁଭମ, ଶୁଭମ।
ଚାର୍ଜ ଖାଇ କମି ଯାଉଛି, ଚାର୍ଜ ଖାଇ କମି ଯାଉଛି। ରହ, ମୁଁ ଘର ଗଲେ କହୁଛି। ଏ ମୁହଁଟା ଦେଖା, ମୁହଁଟା ଦେଖା ରେ ତୋର।
ପିଲାଟି ବହୁତ ସୁନ୍ଦର ଭାବେ ଦେଖାଯାଉଛନ୍ତି, ଯେମିତି ଡ୍ରେସରେ ଆମର ଯିଏକି କ୍ରିକେଟ ଡ୍ରେସ ପିନ୍ଧି ସମସ୍ତେ ଗୋଟେ ପ୍ରକାର ଖେଳାଳି ଭଳିଆ
ତ ମୁହଁଟା ଦେଖା, ମୁହଁଟା ଦେଖା।
ମୋ ବବୁଲକୁ ଯୋଗାଇ ଦିଅ, ତାଙ୍କୁ ବହୁତ ପ୍ୟାସ ହେଇଗଲାଣି, ତାଙ୍କ ପାଇଁ ପାଣି ଯୋଗାଯାଉ, ନହେଲେ ଖେଳିବା ପାଇଁ ସେ ଅସୁବିଧା। ଓଲ ଯଦି ବଲରେ ୱିକେଟ ନେବେ, ଏ ଓଭରରେ ଆଉ ଗୋଟେ ୱିକେଟ ନେଲେ ତାଙ୍କୁ 10 ଟଙ୍କା ଭାରତୀୟ ମୁଦ୍ରା, 10 ଟଙ୍କା ଭାରତୀୟ ମୁଦ୍ରା ରତ୍ନଙ୍କ ଦ୍ଵାରା।
ଭାଇ, ଲାଇଭ୍ ର ନାଁଟା କଣ?
ଅମର, ଅମର।
ଅମର ବଡ ମହୁରୁ।
ଅମର।
ଶୁଭମଙ୍କ ଦ୍ୱିତୀୟ ବଲ୍ ନେଇ ଆସୁଛନ୍ତି। ୱାଇଡ ଇସାରା, ଅତିରିକ୍ତ ପୁଣି ଏକ ରନ୍। ତୋଫାନ ବହୁତ ଲମ୍ବା ଚଉଡ଼ା ଅଛନ୍ତି, ମାରିପାରିବେ। ଠିକ ଜଗି ରଖି ଖେଳିବାକୁ ହବ ମ୍ୟାଚକୁ ଆଗେ। ପୁଣି ଦ୍ୱିତୀୟ ବଲ୍ ନେଇ ଆସୁଛନ୍ତି ଶୁଭମ ତୋଫାନଙ୍କ ପାଇଁ, ଘୁରେଇ ମାରିଥିଲେ, ବହୁତ ସୁନ୍ଦର ବଲକୁ।
ଭିଡ଼ିଓ ହଉଛି ନା କଣ ବା?
ହଁ।
ନୋ ବଲ୍ ପାଇଁ ଭିଡ଼ିଓ ହଉଛି।
ଶୁଭମ ପାଇଁ।
ଭିଡ଼ିଓ ହଉଛି।
ଶୁଭମଙ୍କ ବଲ୍ ତୃତୀୟ ବଲ୍ ନେଇ ଆସୁଛନ୍ତି ତୋଫାନଙ୍କ ପାଇଁ।
କଣ ଦେଇଛି, କଣ ଦେଇଛି ତ ମତେ କଣ? ଆଁ?
କଣ ହଉଛି ଦେଖାଯାଉ।
ବିସ୍କେଟଟା।
ପୁଣି ଘୁରେଇ ମାରିଥିଲେ, ଘୁରେଇ ମାରିଥିଲେ, ଚୌକା। ତୋଫାନଙ୍କ ବ୍ୟାଟରୁ ଚୌକା।
ଖାଇବ କି?
3 ଓଭର କଣ୍ଟିନ୍ୟୁ। ଶୁଭମଙ୍କ ବ୍ୟାଟରୁ ଏବେ ଚୌକା ଦେଖିବାକୁ ମିଳିଲା। ପୁଣି ଶୁଭମ ନେଇ ଆସୁଛନ୍ତି ତୋଫାନଙ୍କ ପାଇଁ। ଏମ୍ପର, ଥାର୍ଡ ଏମ୍ପର ନେଇଛନ୍ତି, କଣ ହଉଛି? ଥାର୍ଡ ଏମ୍ପର ବୋଲି କହିଲେ
ଟାଇମ୍ ଆଉଟ୍ ଦେଖିଲ।
ଏମ୍ପର କଣ ଏଇଟା? Not out, not out.
ପଳଉଛି କି ଆଉଟ୍ ରେ ଏଇଟା?
ଶୁଭମ ବଢିଆ ବୋଲିଂ ପ୍ରୟାସ କରୁଛନ୍ତି, ଡଟ୍ ପରେ ଡଟ୍।
ଏଇଟା
ମାତ୍ର ଗୋଟିଏ ଚୌକା ଦେଇଛନ୍ତି, ଆଉ ଦୁଇଟି ୱାଇଡ୍। ନହେଲେ ବୋଲିଂ ବଢିଆ ପ୍ରୟାସ କରୁଛନ୍ତି। ପୁଣି ନେଇ ଆସିଥିଲେ, ଘୁରେଇ ମାରିବାର ପ୍ରୟାସ, ତୋଫାନ ନିରାଶ ହୋଇ।
ୱିକେଟ୍ ଦେଖିଲେ ଦାନ୍ତ ସକାଳ ୱିକେଟ୍ ନଗେଇଦେଲେ ସବୁ।
ଶୁଭମଙ୍କ ବଢିଆ ବୋଲିଂ। ଯଦି ଆଉ ଗୋଟିଏ ବଲ୍, ଲାଷ୍ଟ ବଲ୍, ଗୋଟିଏ ୱିକେଟ ନେବେ, ଭାରତୀୟ ମୁଦ୍ରା 10 ଟଙ୍କା ରତ୍ନଙ୍କ ଦ୍ୱାରା। ବୋଲିଂ ଶୁଭମଙ୍କ ଶେଷ ବଲ୍, ପୁଣି ଘୁରେଇ ମାରିଥିଲେ, ବଲ୍ ଡଟ୍। ବ୍ୟାଟ୍ର ବଲ୍ ସଂଯୋଗ ହୋଇଥିଲା, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ, ପଇସା ବି ନାହିଁ। ଓଭରର ପରିସମାପ୍ତି। ପାୱାର ପ୍ଲେ ବି ଖତମ ହୋଇଯାଇଛି। ବାଉଣ୍ଡ୍ରି 5 ଜଣ ବାଉଣ୍ଡ୍ରି ରଖିପାରିବେ। 45, ମାତ୍ର 3 ଓଭରରେ 45। ସ୍କୋର ବୋର୍ଡ ସ୍କୋର ବହୁତ ଭଲ ଅଛି। ବୁଝି ସୁଝି ଖେଳିବାକୁ ବ୍ୟାଟ୍ସମ୍ୟାନକୁ, ସ୍କୋରକୁ ଆଗକୁ ବଢ଼ାଇବାକୁ ହେଲେ।
ବୋଲର ଆଇଲା, ଏ ବୋଲର।
ପାୱାର ପ୍ଲେ ପରିସମାପ୍ତି ହୋଇସାରିଛି। ମାତ୍ର 5 ଜଣ ବାଉଣ୍ଡ୍ରି ରଖିପାରିବେ, ତାଠୁ ଅଧିକ ନୁହଁ।
ଆରଥର ବିପିଏଲ ବେଳେ ଖେଳିଥିଲା, ଏଥର ହେଲେ ଖେଳିଥିଲା।
ଦୁଇଟି ବଲରେ ଦୁଇଟି ଛକା ମାରିଲେ।
କି ଯାଇଥିଲେ?
Raise the volume. Let's dance on some mass step. Hey, ఆ గాజువాక కండక్టర్ స్వామి వేసుకో.
ଦୁଇଟି ଦୁଇଟି ବଲରେ ଦୁଇଟି ଯଦି ଛକା ମାରିବେ, ତାହେଲେ ତମକୁ 100 ଟଙ୍କା ଭାରତୀୟ ମୁଦ୍ରା ତାଙ୍କ ଦାଦା ତରଫରୁ। ଶୁଭମ, ଏବେ ତିନୋଟି ଶୁଭମ ଶୁଣି ସାରିଲେନି। ଗୋଟେ ଶୁଭମ ବୋଲର ପକଉଥିଲେ, ଆଉ ଗୋଟେ ଶୁଭମ ଆଉଟ୍ ହେଲେ, ଆଉ ଗୋଟେ ଶୁଭମ ଅଛନ୍ତି ଯିଏକି ଷ୍ଟ୍ରାଇକରେ। ଦୁଇଟି ଛକା ଯଦି ମାରିଲେ ଲଗାତାର, ତାହେଲେ 100, ଗୋଟିଏ ଓଭରରେ ଦୁଇଟି ଛକା ମାରିଲେ 100 ଟଙ୍କା ଭାରତୀୟ ମୁଦ୍ରା ଶୁଭମଙ୍କ ପାଇଁ ଅଫର ଅଛି। ଗୋଟିଏ ଓଭରରେ ଦୁଇଟି ଛକା ମାରିଲେ। ପ୍ରଥମ ବଲ ନେଇ ଆସନ୍ତି ଶୁଭମଙ୍କ ପାଇଁ।
ଖାଇଲା ବଲ ମାଡ଼।
ଘୁରେଇ ମାରିଥିଲେ, କୌଣସି ନୋ ବଲ୍। ନୋ ବଲ୍ ଫ୍ରି ଅଛି, ଚାନ୍ସ ବି ଅଛି। ନୋ ବଲ୍ ଫ୍ରି ବି ଅଛି, ଚାନ୍ସ ବି ଅଛି। ଏମ୍ପାୟାରକୁ ଯୁକ୍ତି କରିବାର କୌଣସି ଆବଶ୍ୟକ ନାହିଁ। ଏମ୍ପାୟାରଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ସାଇନ୍ ଦେଇନାହାନ୍ତି। ହ୍ୟାଲୋ, ଶୁଭମଙ୍କ ପାଇଁ ଅଫର ଅଛି। ୱାଇଡ୍, ୱାଇଡ୍ ଇଶାରା, ପୁଣି ଅତିରିକ୍ତ 1 ରନ୍। ନୋ ବଲରେ 1 ରନ୍ ଆସିଥିଲା, ପୁଣି ୱାଇଡରେ ଫ୍ରି ଲାଗୁଛି। ଦୁଇଟି ଛକା ଯଦି ମାରିପାରିବେ। ଘୁରେଇ ମାରିଥିଲେ, ବଢିଆ ଫିଲ୍ଡିଂ, ବଢିଆ ଫିଲ୍ଡିଂର ପ୍ରୟାସ।
ଦେ ରେ। ବଲ୍ ଦେଇ ପାଉନି ଆଉ।
2 ରନ୍ ନେଇଯାଇଛନ୍ତି ଯିଏକି ଶୁଭମ। ଶୁଭମଙ୍କ ପାଇଁ ଅଫର ଅଛି।
କଣ ରେ ବଲ୍
ଆଉ 5ଟା ବଲରେ ଦୁଇଟି ଛକା ମାରିଲେ 100 ଟଙ୍କା ଭାରତୀୟ ମୁଦ୍ରା। ଘୁରେଇ ମାରିଥିଲେ, 1 ରନ୍। 1 ରନରେ ସନ୍ତୁଷ୍ଟ ହୋଇଛନ୍ତି। ଘୁରେଇ ମାରିଥିଲେ, 4 ରନ୍। ତୋଫାନଙ୍କ ବ୍ୟାଟରୁ 4 ରନ୍। ସ୍କୋର, ଦଳୀୟ ସ୍କୋର 54, ମାତ୍ର 4 ଓଭର କଣ୍ଟିନ୍ୟୁ। 54, 54। ବିଚିତ୍ର, ବିଚିତ୍ର ନାୟକ, ବିଚିତ୍ର ନାୟକଙ୍କ ବଲରୁ ତୋଫାନ ଗୋଟିଏ ଚୌକା ମାରିଥିଲେ। ପୁଣି ନେଇ ଆସୁଛନ୍ତି। ଆଉ ଥରେ ପୁଣି ଘୁରେଇ ମାରିଥିଲେ, ଘୁରେଇ ମାରିଥିଲେ। ନୋ ବଲ୍, ନୋ ବଲ୍ ର ପ୍ରୟାସ। ପୁଣି ଫ୍ରି ହିଟ୍ ଅଛି, ଲାଗୁଛି ଫ୍ରି ହିଟ୍, ଫ୍ରି ହିଟ୍ ଲାଗୁଛି, ଛକା ମାରିବାର ଚାନ୍ସ ଅଛି। ଫ୍ରି ହିଟ୍ ଲାଗୁଛି।
ଭୋଜି ଖାଇବାକୁ ଯିବୁ କିରେ, ଭୋଜି ଖାଇବାକୁ?
ଫ୍ରି ହିଟ୍ ଲାଗୁଛି, ଛକା ମାରିବାର ଚାନ୍ସ ଅଛି ତୋଫାନକୁ। ବିଚିତ୍ର ବଲ ଘୁରେଇ ମାରିଥିଲେ, କୌଣସି ବ୍ୟାଟ୍ ବଲର ସଂଯୋଗ ନାହିଁ। ବଲଟି ଡଟ୍ ହେଇଯାଇଛି ଆଉ ଅଫର ବି ଚାଲି ଯାଇଛି ଯେ ଶୁଭମଙ୍କ ପାଇଁ ଯୋଉ 100 ଟଙ୍କା ଭାରତୀୟ ମୁଦ୍ରା ଥିଲା। ପୁଣି ବିଚିତ୍ର ନେଇ ଆସୁଛନ୍ତି ତୋଫାନଙ୍କ ପାଇଁ। ଘୁରେଇ ମାରିଥିଲେ ତୋଫାନ, କୌଣସି ବ୍ୟାଟ୍ ବଲର ସଂଯୋଗ ନୁହଁ। ବଢିଆ ବୋଲିଂ ପ୍ରୟାସ। 55 ରନ୍, ମାତ୍ର 4 ଓଭର, କଣ୍ଟିନ୍ୟୁ 55 ରନ୍। ପୁଣି ଘୁରେଇ ମାରିଥିଲେ ତୋଫାନ, 1 ରନରେ ସନ୍ତୁଷ୍ଟ, 1 ରନରେ ସନ୍ତୁଷ୍ଟ ହୋଇଛନ୍ତି। ବିରାଟ 18, ବିରାଟ 18, କିଙ୍ଗ ଷ୍ଟାର ବିରାଟ କୋହଲିଙ୍କ ନାମରେ ବିରାଟ 18। ଆଉ ସୁନ୍ଦର ଭାବେ ଡିଫେନ୍ସ କରୁଛନ୍ତି। ଆମର ଓଭର ତ ପରିସମାପ୍ତି। ସୁନ୍ଦର ଭାବେ ଡିଫେନ୍ସ କରିଥିଲେ ଶେଷ ବଲ୍ ଶୁଭମ। ଓଭର ପରିସମାପ୍ତି, ଅଫର ଖତମ ହେଇଯାଇଛି। ଆଉ କିଏ ଅଫର ଦବ? ଏବେ ପର୍ଯ୍ୟନ୍ତ କିଏ ଆସିନାହାନ୍ତି କାଉଣ୍ଟରକୁ। ମାତ୍ର 4 ଓଭରରେ ଦେଖାଯାଉ କଣ ହଉଛି ତାଙ୍କ ବଲ୍। ତୋଫାନଙ୍କ ପାଇଁ ବିଚିତ୍ର ନେଇ ଆସୁଛନ୍ତି ପ୍ରଥମ ବଲ୍। ପ୍ରଥମ ବଲ୍ ଦେଖାଯାଉ କଣ ହଉଛି, ବ୍ୟାଟ୍ ବଲର ସଂଯୋଗ ହଉଛି ନା ନାହିଁ। ଓ, ବଢିଆ ବୋଲିଂ। ଶିବଙ୍କ ପ୍ରଥମ ବଲରେ ୱିକେଟ। ତୋଫାନ ବୋଲ୍ଡ ହେଇ ଫେରି ଯାଇଛନ୍ତି ପ୍ୟାଭିଲିୟନକୁ।
సింపిరి సుట్టిదాన్ని, శివలీలకన సుట్టదాన్ని, చేతి లగ్గి పెట్టేదాన్ని, ఉంగరాల మెట్టదాన్ని, నేనటంటి దండాడదాన్ని కాదు బాబు. పల్సరు బైకు మీద రార, పల్సరు బైకు మీద రార బాబా.
ଶିବଙ୍କୁ ଅଫର ଅଛି ଓନର ତରଫରୁ। ତାଙ୍କର ଓନର ଭାରତୀୟ ମୁଦ୍ରା 50 ଟଙ୍କା ପ୍ରଦାନ କରିବେ ଯଦି ଆଉ ଦୁଇଟି ୱିକେଟ ନେବେ। ଏବେ ଯାଇଛନ୍ତି ତୋଫାନ। ତୋଫାନ ଏବେ ଗଲେ, ଯିଏକି ହିରୋ ପ୍ରେମ ତୋଫାନ ନାମରେ ପରିଚିତ ବଡ଼ମୋରରେ। ଟିମ୍ ଓନର ଯିଏକି ହିରୋ ପ୍ରେମ ତୋଫାନ, ଦେଖି ଚାହିଁ ଖେଳିବେ, ଦେଖି ଚାହିଁ ଖେଳିବାକୁ, ବୁଝି ସୁଝି ଖେଳିବାକୁ ହବ। ଶିବଙ୍କ ବଲରୁ ହ୍ୱାଇଟ୍ ଇଶାରା। ଶିବଙ୍କ ପାଇଁ ଅଫର ଅଛି। ଆଉ ପାଞ୍ଚଟି ବଲରେ ଦୁଇଟି ୱିକେଟ ନେଲେ ରତ୍ନୀଙ୍କ ତରଫରୁ 50 ଟଙ୍କା ଭାରତୀୟ ମୁଦ୍ରା। Score board wide. ଦ୍ୱିତୀୟ ବଲ ନେଇ ଆସିଲେ, ପୁଣି ଡିଫେନ୍ସ କରିଥିଲେ ଯିଏକି ଏ ପ୍ରେମ ତୋଫାନ। ଚାନ୍ସ ଥିଲା ରନ୍ ଆଉଟର, ରନ୍ ଆଉଟ୍।
ସିଆଡ଼େ ସେ ଧାଇଁ ପଳେଇ ପତଳାଟା ନାଇଁ ଇଆଡ଼େ।
ହଁ, ପଳେଇବା।
ଏ ଜଟ, କଣ ଏଠି କଣା ହେଇଯାଇଛି ଏଠି? ଷ୍ଟାଇଲ ହେଇଯାଇଛି।
ଶିବ ନେଇ ଆସୁଛନ୍ତି ଶୁଭମଙ୍କ ପାଇଁ ତୃତୀୟ ବଲ୍। ଘୁରେଇ ତ ମାରିଥିଲେ, ଚୌକା ହେବାର ସମ୍ଭାବନା ଥିଲା। କଣ 1 ରନରେ ସନ୍ତୁଷ୍ଟ ଶୁଭମ। ଆଉ ଏବେ ତୋଫାନ ନେଇ ଯାଇଛନ୍ତି, ଯିଏକି ବଡ଼ମୋର ହିରୋ ପ୍ରେମ ନାମରେ ପରିଚିତ।
ଏଇଟା ଭୂମି ନେଇକି ଖେଳ ସରିଲେ ଏଇଟାକୁ ଟେବୁଲ।
ଶିବ ନେଇ ଆସୁଛନ୍ତି ତୋଫାନଙ୍କ ପାଇଁ। କଣ୍ଟିନ୍ୟୁ ଚାଲିଛି। ୱାଇଡ ଇଶାରା, ପୁଣି ଅତିରିକ୍ତ 1 ରନ୍। 59 ମାତ୍ର। ଟି ରାଜକୁମାର ରେଡ୍ଡି କୋଉଠି ଅଛ? କାଉଣ୍ଟର ନିକଟକୁ ଆସନ୍ତୁ, ବହୁତ କାମ ଅଛି। ଶିବ ନେଇ ଆସୁଛନ୍ତି ପୁଣି ତୋଫାନଙ୍କ ପାଇଁ। ବଲ୍ ପୁରେଇ ମାରିଥିଲେ। 1 ରନ୍ ବାଇ, ଅତିରିକ୍ତ 1 ରନ୍। ପୁଣି ପୁରେଇ ମାରିଥିଲେ, କୌଣସି ବ୍ୟାଟ୍ ବଲର ସଂଯୋଗ ନଥିଲା, କିନ୍ତୁ ବାଇ ରନ୍ 1। 60 ରନ୍, ଦଳୀୟ ସ୍କୋର 60। 5 ଓଭର କଣ୍ଟିନ୍ୟୁ, ଦଳୀୟ ସ୍କୋର 60। ଓ ବଢିଆ ଡିଫେନ୍ସ, ବଢିଆ ଡିଫେନ୍ସ ଶୁଭମଙ୍କ ଦ୍ୱାରା। ବୁଝି ସୁଝି ଖେଳିବାକୁ ହବ, ରନ୍କୁ ଆହୁରି ବଢେଇବାକୁ ଚାହିଁଲେ ବୁଝି ସୁଝି ଖେଳିବାକୁ ହବ। 5 ଓଭର କଣ୍ଟିନ୍ୟୁ। ଶିବ ନେଇ ଆସୁଛନ୍ତି ହିରୋ ପ୍ରେମ ପାଇଁ। ରନ୍ ଆଉଟ୍, ନୋ ବଲ୍ ଥିଲା, କିନ୍ତୁ ରନ୍ ଆଉଟ୍ ହେଇଛନ୍ତି। ଅତିରିକ୍ତ, କିନ୍ତୁ ତା ସହିତ ରନ୍ ନେଇ ରନ୍ ଆଉଟ୍ ଫେରି ଯାଇଛନ୍ତି ବହୁତ ଦୁଃଖରେ। ରନ୍ ଆଉଟ୍ ଏକ ଜିନିଷ ଯୋଉଟା କି ଦୁଃଖ। ବିରାଟ ଇଲେଭେନର ଫେମସ କ୍ରିକେଟ ପ୍ଲେୟର ଭାବେ ପରିଚିତ ଆଲୋକ ଏବେ ପଡ଼ିଆ ମଧ୍ୟ ପ୍ରବେଶ କରୁଛନ୍ତି। ପେଭିଲିୟନ ଗଲେ ଶୁଭମ। ଆଲୋକ, ଆଲୋକ ଦେଖେଇବେ ନା ଅନ୍ଧାର ଦେଖେଇବେ ପଳେଇବେ?
ଆଲୋକକୁ ଶିବ।
ଆଉ ପ୍ଲେୟର ହଉନା ଏତିକି ଆଗରେ, ଏତିକି ଆଗରେ।
ହଉଛି ଆଉ।
ପ୍ଲେୟର କମ ଦେ।
ପାଞ୍ଚଟି ୱିକେଟ, ମାତ୍ର 5 ଓଭରରେ ପାଞ୍ଚଟି ୱିକେଟ, ବଢିଆ। ଆଉ 5 ଓଭର ରହିଲା, ଆଉ ପାଞ୍ଚଟି ୱିକେଟ ଯଦି ଗଲା ଠିକ ରହିବ। ନାଇଁ, ସରି, ଶିବଙ୍କ ଉପରେ ଆହୁରି ପରିସମାପ୍ତି ହୋଇନାହିଁ। ଆଉ ଶିବଙ୍କ ପାଇଁ ଚାନ୍ସ ଥିଲା, ଯିଏକି ଅଫର ରଖିଥିଲେ ରତ୍ନୀ। ଶିବ ନେଇ ଆସୁଛନ୍ତି ଆଲୋକ ପାଇଁ। ବଢିଆ ବୋଲିଂ ପ୍ରୟାସ ଶିବ, ବଢିଆ ବୋଲିଂ, ୱାଇଡ, ଅତିରିକ୍ତ 1 ରନ୍। ନହେଲେ ବହୁତ ବଢିଆ ସୁନ୍ଦର ଭାବେ ବୋଲିଂ କରିଥିଲେ ଶିବ।
କେତେ ବଲ୍ ପକେଇଲାଣି।
62 run, 62, 63। ଆଉ ୱାଇଡ, ନୋ ବଲ୍ ବି 1 ରନ୍ ଥିଲା। ପୁଣି ନେଇ ଆସୁଛନ୍ତି ଶିବ ଆଲୋକ ପାଇଁ। ଘୁରେଇ ମାରିଥିଲେ। ଓ ବଢିଆ ବୋଲିଂ ପ୍ରୟାସ ଶିବ।
ଚୌକା, ଚୌକା।
ବାଇ 4, ବାଇ 4, ଫ୍ରି ଥିଲା। ଏମ୍ପର ଭଲସେ ଫୋର ସରି, ଏମ୍ପର ବହୁତ ଭଲ ଭାବେ ଡିସିସନ ଦେଇଥିଲେ। ଉପର ପରିସମାପ୍ତି, 5 ଓଭରର ପରିସମାପ୍ତି ଶେଷ ସୁଦ୍ଧା 67 ରନ୍, 67। ବଢିଆ ବୋଲିଂ ପ୍ରୟାସ କରିଥିଲେ ଶିବ। ବବୁଲ, ବବୁଲ ଯିଏକି ଖତରନାକ ବୋଲର, ନେଇ ଆସୁଛନ୍ତି ହିରୋ ପ୍ରେମଙ୍କ ପାଇଁ ପ୍ରଥମ ବଲ୍। ବଲଟି ନୋ ବଲ୍ ହେଇଯାଇଛି ପିଚ୍ ବାହାରେ। ନୋ ବଲ୍, ଫ୍ରି ହିଟ୍ ଲାଗୁଛି ତପାଙ୍କ ପାଇଁ। ଚାନ୍ସ ଅଛି ଛକା ଚୌକା ପୁଷ୍ଟି। ବୋଲର ନେମ୍ ବବୁଲ। ବବୁଲଙ୍କ ଫ୍ରି ହିଟ୍ ଲାଗୁଛି। ହିରୋ ପ୍ରେମ ଦେଖାଯାଉ କଣ କରୁଛନ୍ତି। ଘୁରେଇ ମାରିଥିଲେ, କୌଣସି ବ୍ୟାଟ୍ ବଲର ସଂଯୋଗ ନାହିଁ। ବବୁଲଙ୍କ ପ୍ରଥମ ବଲ୍ ବହୁତ ବହୁତ ଭଲ ଥିଲା। ଏବେ ଦ୍ୱିତୀୟ ବଲ୍ ଦେଖାଯାଉ। ହିରୋ ପ୍ରେମ, ବବୁଲ ନେଇ ଆସୁଛନ୍ତି ହିରୋ ପ୍ରେମଙ୍କ ପାଇଁ। ଘୁରେଇ ମାରିଥିଲେ, ନୋ ବଲ୍, ନୋ ବଲ୍, ପୁଣି ନୋ ବଲ୍, ନୋ ବଲ୍, ପୁଣି ଫ୍ରି ଚାନ୍ସ ହିରୋ ପ୍ରେମଙ୍କ ପାଇଁ। ଦ୍ୱିତୀୟ ଦୁଇଟି ଦୁଇଟି ନୋ ବଲ୍, ଦୁଇଟି ଦୁଇଟି ଫ୍ରି। ଗୋଟେ ଫ୍ରି ମିସ୍ କରିସାରିଛନ୍ତି, ଆଉ ଗୋଟେ ଫ୍ରି ଚାନ୍ସ ଅଛି। ବବୁଲ କଣ ହଉଛି? ବୋଲର ବହୁତ ଖରାପ ଚାଲିଛି ବବୁଲଙ୍କ। ନୋ ବଲ୍, ଫ୍ରି, ଘୁରେଇ ମାରିଥିଲେ, ଘୁରେଇ ମାରିଥିଲେ। କଣ ଦେଖାଯାଉ ହଉଛି। ଏମ୍ପାୟାର 1 ରନ୍, 1 ରନରେ ସନ୍ତୁଷ୍ଟ। 70 ଦଳୀୟ ସ୍କୋର 70। 6 ଓଭର କଣ୍ଟିନ୍ୟୁ। ବବୁଲ ବହୁତ ବଢିଆ ବୋଲିଂ, ଦୁଇଟି ନୋ ବଲ୍ ଦେଇଥିଲେ, କିନ୍ତୁ କୌଣସି ଅଧିକ ରନ୍ ଦେଇନାହାନ୍ତି, ଏକ ଏକ ରନ୍ ଦେଇଥିଲେ। ତୃତୀୟ ବଲ୍ ନେଇ ଆସୁଛନ୍ତି ବବୁଲ। ପୁଣି ଘୁରେଇ ମାରିଥିଲେ, ନୋ ବଲ୍। ପ୍ରୟାସ 4 ସହିତ ନୋ ବଲ୍, 1 ରନ୍, 5 ରନ୍। 75 ଦଳୀୟ ସ୍କୋର, ଦଳୀୟ ସ୍କୋର 75। ବବୁଲ ବହୁତ ଖରାପ ବୋଲିଂ ଚାଲିଛି ବବୁଲଙ୍କ। ନୋ ବଲ୍ ପରେ ନୋ ବଲ୍, ନୋ ବଲ୍ ପରେ ପୁଣି ନୋ ବଲ୍।
ଏ ନାଣ ନାଣ୍ଡି ମାଛ ଆଇନ କହୁଥିଲା ରେ।
ବିରାଟ 18, ବଢିଆ ସ୍ପିଡ ଲାଗୁଛି ଆଲୋକଙ୍କ ପାଇଁ। ଛକା ଚୌକା ବୃଷ୍ଟି ପାଇଁ ଚାନ୍ସ। ଦୁଇଟି ବଲରେ ଫ୍ରି ମିସ୍ କରିଛନ୍ତି, ପୁଣି ଫ୍ରିର ଚାନ୍ସ ଅଛି। ଫ୍ରି ଚାନ୍ସ, ଛକା ଚୌକା ବୃଷ୍ଟି ପାଇଁ। ପୁଣି ଘୁରେଇ ମାରିଥିଲେ, ବଢିଆ ବବୁଲ। ତିନୋଟି ଫ୍ରି, କିଛି ରନ୍ ନାହିଁ, ବାସ୍ 1 ରନ୍ ଦେଇଛନ୍ତି ଫ୍ରିରେ। ପୁଣି ଓ ବଢିଆ ବୋଲିଂ, ୱିକେଟ ପ୍ୟାଭିଲିୟନକୁ। ଚନ୍ଦନ, ଚନ୍ଦନଙ୍କ ପାଇଁ ବବୁଲ ନେଇ ଆସୁଛନ୍ତି ବଲ୍। ଦେଖାଯାଉ ବବୁଲ ଚନ୍ଦନ କେମିତି ଡିଫେନ୍ସ କରୁଛନ୍ତି ନା ସର୍ଟ ଖେଳୁଛନ୍ତି ନା କେମିତି ଖେଳୁଛନ୍ତି, ଦେଖାଯାଉ। ବବୁଲ ନେଇ ଆସିଲେ ଚନ୍ଦନଙ୍କ ପାଇଁ, ଘୁରେଇ ତ ମାରିଥିଲେ, କିନ୍ତୁ ୱାଇଡ ହେଇଯାଇଛି ବଲଟି, ଅତିରିକ୍ତ 1 ରନ୍। ପୁଣି ଖରାପ ବୋଲିଂର ପ୍ରୟାସ, ଭଲ ବୋଲିଂ ପ୍ରୟାସ ଥିଲା, ୱିକେଟ ବି ନେଇଥିଲେ ତିନୋଟି ଫ୍ରି ହିଟ୍କୁ, ବଢିଆ। ବବୁଲ ନେଇ ଆସୁଛନ୍ତି ଚନ୍ଦନଙ୍କ ପାଇଁ ବଲ୍। ଓ ବଢିଆ ବୋଲିଂ, ବଢିଆ ବୋଲିଂ ବବୁଲଙ୍କ। ବବୁଲଙ୍କ ଶେଷ ବଲ୍ ଲାଗୁଛି। ଏମ୍ପାୟାର ଶେଷ ବଲ୍, ଶେଷ ବଲ୍। ବଢିଆ ବୋଲିଂ ବବୁଲଙ୍କ ଦ୍ୱାରା। ବବୁଲ ନେଇ ଆସୁଛନ୍ତି ପୁଣି ଶେଷ ବଲ୍, ବଢିଆ ବୋଲିଂ, 1 ରନ୍ ନେଇ ସାରିଛନ୍ତି ଅଲରେଡି। ଆଉ 1 ରନରେ ସନ୍ତୁଷ୍ଟ ହୋଇଛନ୍ତି। ଆମର ସ୍କୋର 77।
77, 6 ଓଭର ଶେଷ ସୁଦ୍ଧା 77।
ଉଠୁମ ବାଜି ସିଆଡ଼େ।
ଶିବ ନେଇ ଆସୁଛନ୍ତି, ବହୁତ ଖତରନାକ ବୋଲର ଶିବ, ଇମେଜ ଷ୍ଟାର ଶିବ କ୍ୟାପ୍ଟେନ। ଏଇ ସ୍ଲୋ ବଲର ପ୍ରୟାସ, କ୍ୟାଚ୍ ମିସ୍ ହେଇଯାଇଛି, ମାନେ ମ୍ୟାଚ୍ ମିସ୍। ଆଗକୁ ଦେଖାଯିବ କଣ ଖେଳର।
ବୁଲୁନି ତଳୁ ଗଲା ଭଲ। ହଁ, ତଳୁ ଟିକେ ଭଲ ଲାଗିବ। ଗଲା ସେମିତି ବୁଲୁ।
ଶିବଙ୍କ ପ୍ରଥମ ବଲରେ କ୍ୟାଚ୍ ଉଠିଥିଲା, କିନ୍ତୁ ଧରି ପାରିଲେନି ଯିଏକି ଅଫ ଜଗିଥିଲେ ଆମର ଭଲ ପ୍ଲେୟର। ଅବି ଦ୍ୱିତୀୟ ବଲ ନେଇ ଆସୁଛନ୍ତି। ଦ୍ୱିତୀୟ ବଲ ୱାଇଡ୍, ଅତିରିକ୍ତ ରନ୍।
ଟେକରା।
ହିରୋ ପ୍ରେମ, ଯିଏକି ଗାଁରେ ଆମର ପ୍ରସିଦ୍ଧ ତୋଫାନ, ତୋଫାନ ହିରୋ ପ୍ରେମ। ଦେଖାଯାଉ କେମିତି ଖେଳୁଛନ୍ତି। ଶିବଙ୍କ ଦ୍ୱିତୀୟ ବଲ ନେଇ ଆସୁଛନ୍ତି ତୋଫାନଙ୍କ ପାଇଁ। ଘୁରେଇ ମାରିଥିଲେ, କ୍ୟାଚ୍ ଉଠି, କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍। ମୁଁ ଆଗରୁ କହିଛି ଭାଇ, କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍। ଶିବଙ୍କ ଦୁଇଟି ୱିକେଟ ହୋଇଯାଇଥାନ୍ତା, ଆଉ ଦୁଇଟି ୱିକେଟ ଚାନ୍ସ ବି ଥିଲା। 100 ଟଙ୍କା ବି ତାଙ୍କର ଲସ୍ ହୋଇସାରିଛି। ଆଉ ଚାରିଟି ବଲରେ ଚାରିଟା ୱିକେଟ ନେଲେ ସେ 100 ଟଙ୍କା ପୁରସ୍କୃତ ପାଇବେ। ଏବେ ତୃତୀୟ ବଲ, ଶିବ, ବଢିଆ ବୋଲିଂ, ବଢିଆ ବୋଲିଂ ପ୍ରୟାସ ଶିବଙ୍କ, ବଢିଆ ୟର୍କର। ୟର୍କର ବଲରେ ଯିଏକି ଆମର ଚନ୍ଦନ ସୁନ୍ଦର ଭାବେ ଜଗିଥିଲେ, ସେ ଗୁରେଇ ମାରିନଥିଲେ। ଏବେ ଶିବଙ୍କ ଚତୁର୍ଥ ବଲ, ଚତୁର୍ଥ ବଲ ନେଇ ଆସୁଛନ୍ତି ଶିବ ଚନ୍ଦନଙ୍କ ପାଇଁ। ଗୁରେଇ ମାରିଥିଲେ, ବ୍ୟାଟ୍ ବଲର ସଂଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ, ଖାଲି ଡଟ୍ ବଲ ହେଇଛି। ବଢିଆ ବୋଲିଂ ଶିବ। ଶିବ ଆଜି ତାଙ୍କର ଝଲକ ପୁରା ଦେଖାଇ ଦେଇଛନ୍ତି। ପ୍ରଥମ ଓଭରରେ ବଢିଆ ବୋଲିଂ ପ୍ରୟାସ, ଦ୍ୱିତୀୟ ଓଭର ବି ବଢିଆ ବୋଲିଂ ପ୍ରୟାସ। ଶିବ ନେଇ ଆସୁଛନ୍ତି ଚନ୍ଦନଙ୍କ ପାଇଁ ବଲ୍। ବଢିଆ ବୋଲିଂ, ବଢିଆ ବୋଲିଂ। ଏକ ଅଲରେଡି ନେଇ ସାରିଛନ୍ତି। ଏକ ରନରେ ସନ୍ତୁଷ୍ଟ ବି ହେଇଯାଇଛନ୍ତି ଆମର ବ୍ୟାଟ୍ସମ୍ୟାନ ଚନ୍ଦନ ଆଉ ତୋଫାନ। ଶିବ ବଢିଆ ବୋଲିଂ, ବଢିଆ ବୋଲିଂ ପ୍ରୟାସ। ୟର୍କର ପରେ ଡଟ୍, ଡଟ୍ ପରେ ସର୍ଟ ବଲ୍, ସର୍ଟ ବଲ୍ ପରେ ଏବେ ନେଇ ଆସୁଛନ୍ତି ତୋଫାନଙ୍କ ପାଇଁ। ପୁଣି ଘୁରେଇ ମାରିଥିଲେ ତୋଫାନ। ଦେଖାଯାଉ କଣ ହଉଛି। ଏକ ରନ୍ ଅଲରେଡି ନେଇ ସାରିଛନ୍ତି। ଓଭର ପରିସମାପ୍ତି, ଏକ ରନରେ ସନ୍ତୁଷ୍ଟ ବିରାଟ 18। ଦଳୀୟ ସ୍କୋର 82, 82, 82।
ଯା, ଯା, ଯା।
ବିରାଟ କୋହଲି ଭଳିଆ ଖେଳୁଛନ୍ତି। ପ୍ରଥମ ବଲ ନେଇ ଆସୁଛନ୍ତି, ବଢିଆ ବୋଲିଂ ସାଗର। ସାଗରଙ୍କ ବଢିଆ ବୋଲିଂ। ହିରୋ ପ୍ରେମ ପ୍ରଥମ ବଲରେ ହିଁ ବୋଲ୍ଡ ହେଇଯାଇଛନ୍ତି। ଜ୍ଞାନ ଏମିତି ମାଡ଼ ଦିଅ, ପିଲାଙ୍କର ଜ୍ଞାନ ହଜେଇ ଦିଅ। ଧୁଆନ୍ଧାର ବ୍ୟାଟ୍ସମ୍ୟାନ ବନିବାକୁ ପଡିବ ଦଳୀୟ ସ୍କୋର ବଢେଇବାକୁ ଗଲେ। ବଲ୍ ହଜେଇବାକୁ କହୁଛନ୍ତି, ଏମିତି ମାଡ଼ ଦିଅ, ବଲ୍ ହଜେଇ ଦିଅ, କାଉଣ୍ଟରରୁ ଫ୍ରିରେ ବଲ୍ ମିଳିବ। ଦ୍ୱିତୀୟ ବଲ୍ ପୁଣି no ball. Bowler no ball, no ball. ଦ୍ୱିତୀୟ ବଲ୍ ନୋ ବଲ୍ ସାଗରଙ୍କ। ପ୍ରଥମ ବଲଟି ବହୁତ ବଢିଆ ପଡିଥିଲା, ଯିଏକି ବୋଲ୍ଡ ହେଇଯାଇଥିଲେ। ଫ୍ରି ଲାଗୁଛି, ଫ୍ରି। ଜ୍ଞାନ, ଜ୍ଞାନ ହଜେଇ ଦେବାକୁ ପଡିବ। ଫ୍ରି ଅଛି, ଫ୍ରି।
ଇଆଡ଼େ ପକା।
ପୁଣି ନୋ ବଲ୍।
ଆହୁରି ଲାଗୁଛି ପୁଣି କଣ୍ଟିନ୍ୟୁ ଫ୍ରି। 84 ରନ୍, 84। ବଢିଆ ବୋଲିଂ ପକେଇଥିଲେ, କିନ୍ତୁ ନୋ ବଲ୍ ଦେଇ ଖରାପ। ଦ୍ୱିତୀୟ ବଲ୍ ନେଇ ଆସୁଛନ୍ତି ସାଗର ଜ୍ଞାନ ପାଇଁ। ବଲ୍ଟି କିଛି ଧରା ପଡୁନି, ରନ୍ କି କଣ ୱାଇଡ୍ କି କିଛି ନାହିଁ। ବଲ୍ ବଲ୍ ବଲ୍, ଏମ୍ପାୟାରଙ୍କ ନିଷ୍ପତ୍ତି ବଲ୍। ବଲ୍। ବଢିଆ ବୋଲିଂ ସାଗର, ନୋ ବଲକୁ ରଖିଦେଇଥିଲେ, ଘୁରେଇ ମାରିଥିଲେ ଜ୍ଞାନ। ଜ୍ଞାନ ତ ହସେଇ ପାରିଲେନି, କିନ୍ତୁ ଏକ ରନରେ ସନ୍ତୁଷ୍ଟ, ଏକ ରନରେ ସନ୍ତୁଷ୍ଟ। ଏବେ ଚନ୍ଦନଙ୍କ ପାଇଁ ନେଇ ଆସିବେ ବଲ୍ ସାଗର, ଯିଏକି ଭାବି ଚିନ୍ତି ଖେଳୁଛନ୍ତି ଚନ୍ଦନ ଆଜି ଦଳୀୟ ସ୍କୋର ବଢେଇବାକୁ ହେଲେ।
ଆଉ
ଓ, ସାଗରଙ୍କ ବଢିଆ ବଲ୍, ସାଗର ବୋଲ୍ଡ କରିଦେଇଛନ୍ତି ଚନ୍ଦନକୁ। 8 ଓଭର କଣ୍ଟିନ୍ୟୁ, ଦଳୀୟ ସ୍କୋର 85, 8ଟି ୱିକେଟ ହରାଇ ସାରିଛନ୍ତି ବିରାଟ।
ଇଆଡ଼େ ସିଆଡ଼େ ଟିକେ ଟିକେ ବୁଲଉଥ ହେଲା।
ବିରାଟ କୋହଲି ଭଳିଆ ଖେଳ ଦେଖିବାକୁ ଆଜି ମିଳୁନି। ବିରାଟ କୋହଲି ଜଣେ କିଙ୍ଗ କୋହଲି, ବିରାଟ କୋହଲି ଭଳିଆ ଦେଖିବାକୁ ମିଳୁନି ଖେଳ। ସାଗର ଆଜି ଧୁରନ୍ଧର ବୋଲର, ଧୁଆନ୍ଧାର ବୋଲିଂ, ବିସ୍ଫୋରଣ। ବଢିଆ ବୋଲିଂ ସାଗରଙ୍କ। ଓ।
ଚାରି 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 ଜଣ ଧୋଇପାରୁନୁ, ଧୋଇପାରୁନୁ।
ଏ ବାଣ୍ଡ ବେଲା
ଆଲୋକ ପ୍ରଧାନଙ୍କ ବ୍ୟାଟରୁ 4 ରନ୍, ବଢିଆ ବୋଲିଂ।
ନ୍ୟୁ ବ୍ୟାଟ୍ସମ୍ୟାନ ଆଲୋକ ପ୍ରଧାନ, ଯିଏକି ବଡ଼ମହରୀ ଗ୍ରାମରେ ଚିଆଁପଡ଼ା ନାମରେ ପରିଚିତ। ଯାହା ହଉ, ଘୋଡ଼େଇ ବୁଲେଇବାର ଚେଷ୍ଟା କରିଥିଲେ।
ଇଆଡେ ଇଆଡେ ବାଜିଲା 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 ବାଜିଲା।
ଓଭରର ପରିସମାପ୍ତି। 8 ଓଭର ପରିସମାପ୍ତି ଶେଷ ସୁଦ୍ଧା ଦଳୀୟ ସ୍କୋର 90, 8ଟି ୱିକେଟ ବିନିମୟରେ।
ବୋଲର ଶୁଭମ।
ବାଜିଲା ଛକା, ବୋଲର ବଲ ଛକା।
ଘୁରେଇ ତ ମାରିବାକୁ ଚେଷ୍ଟା କରିଥିଲେ ଆଲୋକ ପ୍ରଧାନ, କୌଣସି ରନ୍ ନାହିଁ। ବ୍ୟାଟ୍ ବଲ୍ ସଂଯୋଗ ହେଇଥିଲା, କୌଣସି ରନ୍ ନାହିଁ କି କୌଣସି କ୍ଷତି ନାହିଁ। ବଲଟି ଡଟ୍। ପୁଣି ଶୁଭମ ନେଇ ଆସୁଛନ୍ତି ଦ୍ୱିତୀୟ ବଲ୍ ଆଲୋକ ପ୍ରଧାନଙ୍କ ପାଇଁ। 9 ଓଭର କଣ୍ଟିନ୍ୟୁ, ଦଳୀୟ ସ୍କୋର 90। ବଢିଆ ବୋଲିଂ କରୁଛନ୍ତି ଶୁଭମ। ଏମ୍ପାୟାରକୁ ଅପିଲ କରିଥିଲେ ଜୋରଦାର, ଏମ୍ପାୟାର ତାକୁ ଡିସିସନ ମନା କରିଦେଇଛନ୍ତି, not out.
ଏ ଜମ୍ବିଲ ଖିଆ।
ବଢିଆ ଏମ୍ପାୟାର କରିଛନ୍ତି ଗଜ ଆଉ ରିଙ୍କୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଚାଇଲ୍ଡ ବଏଜ ମାନଙ୍କ ପାଇଁ। ଏବେ ତୃତୀୟ ବଲ୍ ନେଇ ଆସୁଛନ୍ତି ଶୁଭମ ଆଲୋକ ପ୍ରଧାନ। ଆଲୋକ ପ୍ରଧାନ ବ୍ୟାଟରୁ କଣ ଦେଖାଯାଉ କଣ ହଉଛି। ପୁଣି ଘୁରେଇ ମାରିଥିଲେ ଆଲୋକ ପ୍ରଧାନ, 4 ରନ୍। ଆଲୋକ ବେଟା, ଆଲୋକ ପ୍ରଧାନ, ଆଲୋକ ଯିଏକି ଦୁଇଟି ଚୌକା ମାରି ସାରିଲେଣି, ଗୋଟେ ଲଙ୍ଗ ଅଫରେ ଆଉ ଗୋଟେ ଲେଗ ରେ। ବଢିଆ ବ୍ୟାଟିଂ। ଧୋନି, ଆଲୋକ ପ୍ରଧାନ ମାନେ ଧୋନି, ଧୋନି ନାମରେ ପରିଚିତ। ବଢିଆ ବ୍ୟାଟିଂ। ଶୁଭମ ନେଇ ଆସୁଛନ୍ତି ଆଲୋକ ପାଇଁ। ଆଲୋକ ଦେଖେଇଲେ, ଜ୍ଞାନ ତ ଦେଖେଇ ପାରିଲେନି, କିନ୍ତୁ ଆଲୋକ ବହୁତ ବଢିଆ।
ଗୋଟିଏ ଚୌକା ଓ ପୁଣି ଘୁରେଇ ମାରିଥିଲେ, କ୍ୟାଚ୍ ବି ଉଠିଥିଲା। ମୁଁ ଆଗରୁ କହିଥିଲି, କ୍ୟାଚ୍ ଯଦି ମିସ୍ ହେଲା ମ୍ୟାଚ୍ ବି ମିସ୍ ହେଇପାରେ। ବାଇ ରନ୍ ବି ଚାନ୍ସ ଅଛି। ବାଇ ରନ୍ ବି ନେଇଛନ୍ତି 1 ରନ୍। ବଢିଆ, 2 ରନ୍। ବ୍ୟାଟ୍ରୁ 2 ରନ୍। ବ୍ୟାଟ୍ ବି ଲାଗିଥିଲା 1 ରନ୍, ବାଇରେ 1 ରନ୍, ମିଶିକି ପ୍ଲସ୍ 2 ରନ୍ ଆଲୋକଙ୍କ। ପଡ଼ିଆ ମଧ୍ୟରେ ସାଇକେଲ କିମ୍ବା କୌଣସି ପ୍ଲେୟର ପ୍ରବେଶ ନ କରିବାକୁ ଅନୁରୋଧ। ଶୁଭମ ନେଇ ଆସୁଛନ୍ତି ଆଲୋକ ପ୍ରଧାନଙ୍କ ପାଇଁ। ଦେଖାଯାଉ କଣ ହଉଛି ବଲ୍। ଓ ବଢିଆ, No ball, no ball. Free ର ଚାନ୍ସ ଅଛି, ଫ୍ରି। ଏମ୍ପାୟାରଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି, ଫ୍ରି। ଆଲୋକ ଛକା ଚୌକା ବୃଷ୍ଟି ଦେଖନ୍ତୁ। ଇମେଜ 11 ଫ୍ରି ଲାଗୁଛି। ଦେଖାଯାଉ, କୌଣସି ବି ନୋ ବଲରେ ବ୍ୟାଟ୍ସମ୍ୟାନ ସନ୍ତୁଷ୍ଟ ହୋଇନାହାନ୍ତି। ଛକା ଚୌକା ବୃଷ୍ଟି। କିପରକୁ କ୍ଲୋଜ। ଓ ବଢିଆ, ଦେଖାଯାଉ ଆଲୋକ ବ୍ୟାଟରୁ କଣ ଲାଗୁଛି। ଫ୍ରି ଅଛି, ପୁଣି ଘୁରେଇ ମାରିଥିଲେ ଆଲୋକ। ବଢିଆ, ନୋ ବଲ୍। ତ ଫ୍ରିରେ କୌଣସି ବି ଦେଖିବାକୁ ମିଳିନି ଆଜି ଛକା ଚୌକା। ବଢିଆ ବୋଲିଂ ଶୁଭମଙ୍କ ଦ୍ୱାରା। ଶୁଭମ ଯିଏକି ଓଲା ନାମେ ପରିଚିତ। ଓଲା ତ ଗାଡି ଅଛି, ଓଲା କ୍ୟାବ, ଓଲା। ଶୁଭମ ବଢିଆ ବୋଲିଂ। ଓ ବଢିଆ ବୋଲିଂ, ମିଡିଲରେ ପକେଇଥିଲେ, ୱିକେଟ ହେବାର ଚାନ୍ସ ଥିଲା। ଓଭର ପରିସମାପ୍ତି। ମାତ୍ର ଶେଷ ଓଭର, 9 ଓଭର 97। ପ୍ରଥମ ମ୍ୟାଚରେ 96 ଥିଲା, କିନ୍ତୁ ୱିକେଟ ସବୁ ହରାଇ ସାରିଥିଲେ। ଏବେ ଦ୍ୱିତୀୟ ମ୍ୟାଚରେ ଆହୁରି ଗୋଟିଏ ଓଭର ବାକି ଅଛି। 97 ଅଲରେଡି ହୋଇସାରିଛି। ମାତ୍ର ଶେଷ ଓଭର ନେଇ ଆସୁଛନ୍ତି କିଏ?
ପେଟ କାଢିଦେଲେଣି ତାଙ୍କେ।
କାନୁ ନେଇ ଆସୁଛନ୍ତି। ଜ୍ଞାନ, ଦେଖାଯାଉ ଜ୍ଞାନ ହଜଉଛନ୍ତି କି ନାହିଁ। ଜ୍ଞାନ ନେଇ ଆସୁଛନ୍ତି କାନୁ। ଦେଖାଯାଉ, ପ୍ରଥମ ବଲ ନେଇ ଆସିଲେ, କ୍ୟାଚ୍ ମିସ୍। ପ୍ରଥମ ବଲରେ କ୍ୟାଚ୍ ଉଠିଥିଲା ଯିଏକି କାନୁ, ଖତରନାକ ବୋଲର। ବଢିଆ ବୋଲିଂ ପ୍ରୟାସ, ବଲଟି ଡଟ୍ ହୋଇଯାଇଛି। ଆଉ ମାତ୍ର 5ଟି ବଲ ବାକି ଅଛି। ମ୍ୟାଚ୍ ପରିସମାପ୍ତି। ପ୍ରଥମ ବ୍ୟାଟ୍ସମ୍ୟାନଙ୍କ ପାଇଁ ଶେଷ ଓଭର। ଓ କାନୁ catch. No ball, step no, step no କୁହାଯାଏ। ଫ୍ରି ଚାନ୍ସ ଅଛି, ଫ୍ରି। ବଢିଆ, ଜ୍ଞାନ ପାଇଁ। ଜ୍ଞାନ ବୋଲ୍ଡ ହେଇଯାଇଥିଲେ, କିନ୍ତୁ ନୋ ବଲ୍ ହେଇଯାଇଛି। ଆଉ ଏବେ ଜ୍ଞାନଙ୍କ ପାଇଁ ସୁଯୋଗ ପୁଣି।
ପଡି ଯାଉଛି, କାଢି ଦେଇଛି ମୋଡ।
ସଟ୍ ଖେଳିପାରିବେ 5ଟି। ଏବେ ବି ଫ୍ରି ଲାଗୁଛି। ଆଉ କାନୁ ବଢିଆ ବୋଲିଂର ପ୍ରୟାସ।
କିଏ ପାଣ୍ଡାରେ ତାଙ୍କେ ଦେଇଥିଲେ।
ଦେଖାଯାଉ, ନୋ ବଲରେ ସବୁ ନୋ ବଲରେ ଫ୍ରି ଥିଲା, କୌଣସି ବି ବୃଷ୍ଟି ହେଇନଥିଲା। ଏ ବଲଟି ଦେଖାଯାଉ, ଶେଷ ଓଭର, ଦେଖାଯାଉ କଣ ହଉଛି ଜ୍ଞାନଙ୍କ ବ୍ୟାଟରୁ। ଓ ପୁଣି ନୋ। ବଢିଆ ବୋଲିଂ, ଡଟ୍, ବଢିଆ। ଅଲ୍ ନୋ ବଲ୍ ଡଟ୍ ଫ୍ରିରେ। ପୁଣି ନେଇ ଆସୁଛନ୍ତି କାନୁ। ତୃତୀୟ ବଲ୍ ଜ୍ଞାନଙ୍କ ପାଇଁ, ଘୁରେଇ ମାରିଥିଲେ। ବଢିଆ ବୋଲିଂ, ବଢିଆ ବୋଲିଂ ଇମେଜ। ହଁ, ଠିକ ବଲ୍, ବଢିଆ ବୋଲିଂ କାନୁଙ୍କ ବିସ୍ଫୋରଣ।
ତାଙ୍କୁ ପଚାର ୟୁଟ୍ୟୁବରେ ତାଙ୍କେ।
ଆଜି ଚତୁର୍ଥ ବଲ୍ ନେଇ ଆସୁଛନ୍ତି କାନୁ ଜ୍ଞାନଙ୍କ ପାଇଁ ଶେଷ ଓଭର। ୱାଇଡ୍, ଏମ୍ପାୟାରଙ୍କ ଡିସିସନ ୱାଇଡ୍।
99, 99। ଆହୁରି ବଲ୍ ବି ଅଛି, କଣ୍ଟିନ୍ୟୁ ଚାଲିଛି। ତିନୋଟି ବଲ୍ ହେଇଛି, ଆଉ ତିନୋଟି ବଲ୍ ଅଛି। ଜ୍ଞାନ ଦେଖାଯାଉ ବ୍ୟାଟରୁ କଣ, ଜ୍ଞାନଙ୍କ ବ୍ୟାଟରୁ ପୁରେଇ ମାରିଥିଲେ ଜ୍ଞାନ। ଓ ବଢିଆ ସିକ୍ସ, ଛକା। ଜ୍ଞାନ ଘୁରେଇ ମାରିଥିଲେ, ବ୍ୟାଟ୍ ବଲ୍ ସଂଯୋଗ ହୋଇ ଛକା ହେଇଯାଇଛି ବଲଟି। ବଢିଆ ଚତୁର୍ଥ ବଲ୍, ଆଉ ଦୁଇଟି ବଲ୍ ବାକି ଅଛି।
ତେନ୍ତୁଲ ବଲ।
ବ୍ୟାଟ୍ସମ୍ୟାନ ଶେଷ ଓଭର। ଆଉ ବୋଲର ବି କାନ ବହୁତ ଭଲ କରିଥିଲେ, ମାତ୍ର ଏ ବଲଟି, ଚତୁର୍ଥ ବଲଟି ଛକା ଦେଖିବାକୁ ମିଳିଛି। ଏବେ ଦେଖାଯାଉ, ପଞ୍ଚମ ବଲ୍ ନେଇ ଆସୁଛନ୍ତି ପୁଣି।
ମାଗିଆ।
ଏମ୍ପର ଏଇଟା 1 ନା 2? 1 ରନରେ ସନ୍ତୁଷ୍ଟ। ନୋ ବଲ୍। ବଢିଆ ଫ୍ରି ପୁଣି ଲାଗୁ। ଆଲୋକ ପ୍ରଧାନ ସବୁ ଫ୍ରିରେ ଡଟ୍ ହୋଇଯାଇଛି, ଆଉ ଏ ଫ୍ରିରେ ଦେଖାଯାଉ। 1 1 2, 107, ସେଞ୍ଚୁରୀ ହେଇଗଲାଣି। ତାଳି ହେଇଯାଉ। 107 ରନ୍ ପୂରଣ ହେଇଗଲା।
ଏ ବନ୍ଦନା।
ତାଳି ବି ନାହିଁ।
Side side side.
ଘୁରେଇ ମାରିଥିଲେ ଆଲୋକ, ଫ୍ରି ତ ଥିଲା କିନ୍ତୁ ଆଉଟ ବି ନାହିଁ। ଶେଷ ବଲ୍। ଫ୍ରିରେ ଆଉଟ ନାହିଁ। 108 ରନ୍, କୌଣସି ତାଳି ବି ନାହିଁ ତାଙ୍କ ଟିମ୍ ତରଫରୁ ବ୍ୟାଟ୍ସମ୍ୟାନଙ୍କ ପାଇଁ। ତାଳି ଟିକେ ହେଇଯାଉ ଜୋରଦାର। ବ୍ୟାଟ୍ସମ୍ୟାନ ଛକା ମାରି 100 ପୂରଣ କରିଥିଲେ, ତାଳି ବି ଦେବା କଥା। ଶେଷ ବଲ୍, ଶେଷ ବଲ୍ ନେଇ ଆସୁଛନ୍ତି କାନୁ। ବଢିଆ ଫ୍ରିରେ, ସବୁ ଫ୍ରିରେ ସେ ରଖିଦେଇଥିଲେ, କୌଣସି ରନ୍ ନାହିଁ। ଶେଷ ବଲ୍ ଘୁରେଇ ମାରିଥିଲେ, ଛକା। ବଢିଆ ଜ୍ଞାନ, ଜ୍ଞାନ ହଜେଇ ଦେଲେ, ମାତ୍ର ଦିଟା ଛକା ମାରି 114 ରନ୍। 114, 10 ଓଭରରେ 114, ବଢିଆ। 115 ଟାର୍ଗେଟ ଦେଇଛନ୍ତି। ଶୁଭମ ଖତରନାକ ବ୍ୟାଟ୍ସମ୍ୟାନ ବଡ ମୋର, ବଡ ମୋର ଖତରନାକ ବ୍ୟାଟ୍ସମ୍ୟାନ।
ଏଟା କାଇଁ କିଏ ହଲଲ କରୁଛି ରେ?
ଚମ୍ପାଟା କଳାରି।
ଏ ବାଇକଟା ପକଉନୁ।
ଆଜି ଇମେଜ ବହୁତ ଖରାପ ବୋଲିଂ କରିଥିଲେ, ଯିଏକି ସୁମନ ପଟ୍ଟନାୟକଙ୍କର ପ୍ରଥମ ବଲରେ ପ୍ରଥମ କ୍ୟାଚ୍ ଉଠିଥିଲା, ଛାଡ଼ି ଦେଇଥିଲେ। ସେଥିପାଇଁ ଦଳୀୟ ସ୍କୋର 114ରେ ପହଞ୍ଚି ଯାଇଛି। ନହେଲେ ମତେ ଲାଗୁଥିଲା
ଛାଡ଼ିଦେବ କେତେ?
70 80 ରନ୍ ହବ।
କେଚ୍ ଆଇନି।
କିନ୍ତୁ ସୁମନ ପଟ୍ଟନାୟକ କ୍ୟାଚ୍ 100 14 ପହଞ୍ଚି ଯାଇଛି।
ମିସ୍ ଫିଲ୍ଡିଂ କରୁଛ ଆଉ। ମିସ୍ ଫିଲ୍ଡିଂ କରୁଛ ଆଉ।
ମିସ୍ ଫିଲ୍ଡିଂ କୁଞ୍ଜେ ମାଗି ଇଆଡ଼େ।
ସେକେଣ୍ଡ କି ଜେର।
ଶୁଭମ ଷ୍ଟ୍ରାଇକରେ ଅଛନ୍ତି। ଦେଖାଯାଉ ତୋଫାନଙ୍କ ପ୍ରଥମ ବଲ୍, ପ୍ରଥମ ଓଭର ପ୍ରଥମ ବଲ୍, ଦେଖାଯାଉ କଣ ହଉଛି। ଶୁଭମ ପାୱାର ପ୍ଲେ ବି ଅଛି। ଦେଖାଯାଉ ଶୁଭମ କଣ କରୁଛନ୍ତି। ପ୍ରଥମ ବଲ୍ ନେଇ ଆସୁଛନ୍ତି, ପ୍ରଥମ ବଲ୍ ନେଇ ଆସୁଛନ୍ତି। ବଢିଆ ଅଫ୍ ରେ ବଢିଆ ସୁନ୍ଦର ଡିଫେନ୍ସ କରିଥିଲେ ଶୁଭମ। ବହୁତ ବୁଝି ସୁଝି ଖେଳୁଛନ୍ତି। ଜିତେଇବାକୁ ହେଲେ ବହୁତ ବୁଝି ସୁଝି ଖେଳିବାକୁ ପଡିବ। ପ୍ରଥମ ବଲରେ ଡଟ୍ ହେଇଯାଇଛି, ବଢିଆ ସୁନ୍ଦର ଡିଫେନ୍ସ କରିଥିଲେ ତୋଫାନ। ଦ୍ୱିତୀୟ ବଲ୍ ନେଇ ଆସୁଛନ୍ତି ଶୁଭମଙ୍କ ପାଇଁ। No ball, free, no ball, free chance ଅଛି। ଏମ୍ପାୟାରଙ୍କ ନିଷ୍ପତ୍ତି, ଶେଷ ନିଷ୍ପତ୍ତି। ତିନିଟା ୱିକେଟ ନେଲେ 100 ଦେବେ ଆମର ସିଏସ୍ ଦୀପକ ପାତ୍ର। ତୋଫାନଙ୍କ ପାଇଁ ଅଫର, ଅଫର ଅଛି। ଫ୍ରି ଲାଗୁଛି, ଏ ବଲଟି ଆଉଟ ହେଲେ ତ ଆଉଟ ନାହିଁ। ଦେଖାଯାଉ ଫ୍ରିରେ ତାଙ୍କେ ତ କିଛି କରିପାରିନଥିଲେ, ଆଙ୍କେ ଘୁରେଇ ମାରିଥିଲେ ଶୁଭମ। ଶୁଭମ, ଶୁଭମ ଯିଏକି ଓଲୁ ନାମରେ ପରିଚିତ ଗାଁରେ, ଯିଏକି ଶୁଭମ ଘୁରେଇ ମାରିଥିଲେ, କୌଣସି ବି ବ୍ୟାଟ୍ ବଲର ସନ୍ଦେହ ନଥିଲା।
ଉଠ, ଓ, ଓ, ସେ ଉଠି ପଡ଼। ହଁ, ହେଲା।
ବଢିଆ ବୋଲିଂ। ତୋଫାନଙ୍କ ବଲ ବ୍ୟାଟରୁ କ୍ୟାଚ୍ ଆଉଟ୍।
ଆଉଟ। ଶୁଭମ ତୋଫାନଙ୍କ ପ୍ରଥମ ୱିକେଟ ହାସଲ କରିସାରିଛନ୍ତି। ଆଉ ଦୁଇଟି ୱିକେଟ ହାସଲ କଲେ ତାଙ୍କୁ ସିଏଚ ଦୀପକ
ଦେଖିବା ଦେଖିବା ଟିକେ ଭଲ ଲାଗିବ।
ଏ ବବଲି ବାଲା।
ପାତ୍ରଙ୍କ ତରଫରୁ 100 ଟଙ୍କା ଭାରତୀୟ ମୁଦ୍ରା।
ଓ ପିଲା ଏମିତି କରେକ୍ଟ କରେକ୍ଟ।
100 ଟଙ୍କା ଭାରତୀୟ ମୁଦ୍ରା।
ପାଡରେ ଚାର ଚାର ଖେଳ ମାରିବା।
ଗୋଟିଏ ୱିକେଟ ହାସଲ କରିଛନ୍ତି ତୋଫାନ।
ସେଇ ବ୍ୟାଟିଂ।
ଆଉ ଦୁଇଟି ୱିକେଟ ନେଲେ ତାଙ୍କୁ ଭାରତୀୟ ମୁଦ୍ରା ସିଏଚ ଦୀପକ ପାତ୍ରଙ୍କ ଦ୍ୱାରା 100 ଟଙ୍କା ଭାରତୀୟ ମୁଦ୍ରା।
ଯାଇନି ବୋଧେ, ଯାଇଛି।
ସେ କୋଉଠି ଯାଇଛି?
ଦେଖାଯାଉ ବବୁଲ ଗଲେ ବବୁଲଙ୍କ ବ୍ୟାଟରୁ ସଂଯୋଗ ହଉଛି କି ନାହିଁ।
ୱିକେଟ ରହିଗଲା।
ବଢିଆ ବଢିଆ, ବ୍ୟାଟ ବଲର କୌଣସି ସଂଯୋଗ ନାହିଁ। ଡିଫେନ୍ସ କରିଥିଲେ, କୌଣସି ଡିଫେନ୍ସ ବ୍ୟାଟ ବଲର ସଂଯୋଗ ହେଉନଥିଲା। ଡଟ୍। ବଢିଆ ବୋଲିଂ ପ୍ରୟାସ କରୁଛନ୍ତି ତୋଫାନ, ଖତରନାକ ବୋଲର। ଘୁରେଇ ମାରିଲେ
ଚାରି।
ଚୌକା, ଚୌକା ମାରି ସେ ସ୍କୋର ବୋର୍ଡକୁ ଆଗେଇ ନେଇଯାଇଛନ୍ତି ବବୁଲ। ବବୁଲ ତୋଫାନଙ୍କ ଖତରନାକ ବୋଲର ରୁ।
ଖତରନାକ ବୋଲର ବାବୁ।
ବଢିଆ।
ଯାରେ ଡେଲି।
115 ଟାର୍ଗେଟ ମାତ୍ର।
ମୁଁ କଣ ଭଲ ଖେଳିନି କି? ଆମର ଦିଟା ୱିକେଟ ନେଇଛି।
କିଏ ନାହିଁ କହିଛି?
5 ରନ୍ ହୋଇସାରିଛି, ଆଉ 110 ରନ୍ ଟାର୍ଗେଟ ଆହୁରି ବାକି ଅଛି।
ଦେଖିବାନି କି ଯିଏ ହାରୁଛି ଆମ ପିଲା।
ତୋଫାନଙ୍କ ବଲରୁ ଦେଖାଯାଉ।
ଆମ ତ ହାରୁ କମ ସେ କମ କହିଦେଲା।
ବଢିଆ ବୋଲିଂ, ବଢିଆ ବୋଲିଂ।
ଆଙ୍କୁଠୁ ଜିତି ପାରିବନି କି?
ତୋଫାନଙ୍କ
କି ଭଳିଆ ଦାନ୍ତ ବଲ ମାଗେ।
ଓଭର ପରିସମାପ୍ତି।
ଆଜ୍ଞା,
ଚାନ୍ସ ମିଳିଲା, ତିନୋଟି ୱିକେଟ ନେଇଥିଲେ ସେ 100 ଟଙ୍କା ଭାରତୀୟ ମୁଦ୍ରା ସିଏ ଦୀପକ ପାତ୍ରଙ୍କ ଦ୍ୱାରା ପାଇଥାନ୍ତେ।
ଧୀରେ
ଚାନ୍ସ ହରାଇ ଦେଇଛନ୍ତି। ଆଉ ଆଉ କାହାକୁ ଚାନ୍ସ ବି ହେଇପାରେ, ଦେଖାଯାଉ।
କୋଉଟା ଆମେ ଚାଲିଛି ମ୍ୟାଚ୍।
ସ୍କୋର 5 ରନ୍, ଗୋଟେ ଓଭର ପରିସମାପ୍ତି।
ମୁଁ ତାଇଲା।
ଗୋଟିଏ ଓଭର ଶେଷ ସୁଦ୍ଧା 5 ରନ୍। ବଢିଆ ବୋଲିଂର ପ୍ରୟାସ କରିଛନ୍ତି ତୋଫାନ। ଶୁଭମ, ଶୁଭମ ନେଇ ଆସନ୍ତି ନାରାୟଣ।
ମଣିଷ ଅବସ୍ଥା ମଣିଷ।
ନାରୁ ନାମ ପରିଚିତ ଖତରନାକ ବ୍ୟାଟ୍ସମ୍ୟାନ। ଦେଖାଯାଉ ବୋଲରଙ୍କ ଦ୍ୱାରା ଶୁଭମ ନେଇ ଆସନ୍ତି ନା। ୱାଇଡ୍, ପ୍ରଥମ ବଲଟି ୱାଇଡ୍ ଶୁଭମ। ଅତିରିକ୍ତ 1 ରନ୍।
ଜାନ ଛାଡ଼େ ତ।
ଶୁଭମ ପୁଣି ପ୍ରଥମରୁ ଆରମ୍ଭ କରିବେ ପ୍ରଥମ ବଲ୍। ଦେଖାଯାଉ ନାରାୟଣଙ୍କ ବ୍ୟାଟରୁ। ଏମ୍ପାୟାରଙ୍କ କଣ ପ୍ରଥମ ବଲ୍ ନା ନୋ ବଲ୍? ବଲ୍, ବଲ୍। ଓ, ବ୍ୟାଟ୍ସମ୍ୟାନ ବହୁତ ଆଗୁଆ ହେଇ ଖେଳି ଦେଇଥିଲେ। ବଢିଆ ବୋଲିଂ, ଫୁଲ ଟସ୍ ଥିଲା, ବ୍ୟାଟର କୌଣସି ସଂଯୋଗ ନାହିଁ। ଦ୍ୱିତୀୟ ବଲ୍ ନେଇ ଆସୁଛନ୍ତି ଶୁଭମ ନାରାୟଣଙ୍କ ପାଇଁ।
ଛକା ମାରିଲା।
ଘୁରେଇ ମାରିଥିଲେ ନାରାୟଣ। ଦେଖାଯାଉ ଚୌକା ହେବାର ସମ୍ଭାବନା ଅଛି କି ନାହିଁ। ଚୌକା ହେବାର।
ଏ
ଆଉଟ, ରନ୍ ଆଉଟ। କିଏ ଆଉଟ ହେଇଛି, ବବୁଲ ନା ନାରାୟଣ? ବ୍ୟାଟ୍ସମ୍ୟାନଙ୍କୁ ଇଞ୍ଜୁରି, ଦୁଇ ଜଣ ଧକ୍କା ଦେଇଛନ୍ତି।
ବ୍ୟାଟ୍ସମ୍ୟାନ ଗଲାଣି।
ଦେଖାଯାଉ, ଜଗି ରଖି ଖେଳିବାକୁ ହବ ନିଲୁଙ୍କୁ।
କୁଆଡେ ପକଉଛି? ଜାଣି ଆଉଟ ହେଲେ ବ୍ୟାଟ୍ସମ୍ୟାନ ଦେଖିବାକୁ କୁଆଡେ ଯାଉଛି।
ମାଗେ
ସାରିଲାଣି।
ତାକୁ ଦଉଛି ଆଗ ଜାଳିକି ଆଉଟ କରିଦେଲେ।
ଫଟୋରେ ଆସିବା କଥା।
ଏ ତୋତେ ଜାଡ଼ି ଧକ୍କା ହେଲେ ଜଟ, ଏ ଜଟ, ତ ଜାଡ଼ି ଆଉଟ କର।
ବବୁଲ ରନ୍ ଆଉଟ ହେଇ ଫେରି ଯାଇ ପେଭିଲିୟନକୁ ଫେରି ଆସୁଛନ୍ତି। ବୋଲିଂର ପ୍ରୟାସ ନେଇ ଆସୁଛନ୍ତି ନୀଲୁଙ୍କ ପାଇଁ। ନୀଲୁ ସେ ସୁନ୍ଦର ଭାବେ ଡିଫେନ୍ସ କରିବାକୁ ଚେଷ୍ଟା କରିଥିଲେ, କୌଣସି ବ୍ୟାଟ୍ ବଲ୍ କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ।
ମାରି ମାରି ଯାଇ ଆଉଟ ହେଇଗଲା।
ତିନିଟା ବଲରେ ଦୁଇଟି ଛକା ଯଦି ନୀଲୁ ମାରିବେ, ତାହେଲେ ତାଙ୍କୁ ଭାରତୀୟ ମୁଦ୍ରା 100 ଟଙ୍କା ଦୀପକ ପାତ୍ରଙ୍କ ଦ୍ୱାରା। ଚାନ୍ସ ଅଛି, ଦେଖାଯାଉ ନିଲୁ କେମିତି ଖେଳୁଛନ୍ତି। ୱାଇଡ, ଅତିରିକ୍ତ 1 ରନ୍। ଶୁଭମ ବହୁତ ବଢିଆ ବୋଲିଂ ପ୍ରୟାସ କରିଥିଲେ, କିନ୍ତୁ ୱାଇଡ ଦେଇ ତାଙ୍କ ବୋଲର ଖରାପ କରୁଛନ୍ତି। ଶୁଭମ ନେଇ ଆସୁଛନ୍ତି ନିଲୁଙ୍କ ପାଇଁ ଚତୁର୍ଥ ବଲ୍। ଯଦି ତିନିଟି ଛକା ମାରିବେ, ତାହେଲେ ତାଙ୍କୁ ଭାରତୀୟ ମୁଦ୍ରା।
ଚଉକା, ଚଉକା, ଚଉକା।
ବଢିଆ ଫିଲ୍ଡିଂର ପ୍ରୟାସ କରିଛନ୍ତି ଆଲୋକ, ଆଉ 1 ରନରେ ସନ୍ତୁଷ୍ଟ ହୋଇଥିଲେ। ଇମେଜ 11। ନାରାୟଣ, ଯିଏକି ଖତରନାକ ବ୍ୟାଟ୍ସମ୍ୟାନ, ଦୁଇଟି ଛକା ମାରିଲେ ତମକୁ ଭାରତୀୟ ମୁଦ୍ରା 100 ଟଙ୍କା। ଘୁରେଇ ମାରିଥିଲେ, କୌଣସି ବ୍ୟାଟ୍ ବଲର ସଂଯୋଗ ନାହିଁ, ବଲଟି ଡଟ୍। ଶୁଭମ ବଢିଆ ବୋଲିଂର ପ୍ରୟାସ, ଆଉ ଗୋଟିଏ ବଲ୍ ମାତ୍ର। ଇମେଜ 11ର ସାହା ଭରସା ନାରାୟଣ। 115 ରନ୍ ଟାର୍ଗେଟ ଅଛି, ଦେଖାଯାଉ କେମିତି କରୁଛନ୍ତି। ଆଜି ପ୍ରଥମ ମ୍ୟାଚରେ ଯିଏକି
ବାଜେ ବଲ୍।
4 ରନ୍ ଦଳ। 2 ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର 11। ଆହୁରି ଜିତିବାକୁ ହେଲେ 103 ରନ୍। ୱିକେଟ ଦୁଇଟି ହରାଇ ସାରିଛନ୍ତି ଇମେଜ 11। ନାଁଟା ବଢିଆ ଦେଇଛନ୍ତି, ଇମେଜ 11 ଷ୍ଟାର। ଫଟୋ ଭଳିଆ ଦେଖାଯିବ ଆଜି, ଫଟୋ ଦେଖାଯିବ ନ୍ୟୁଜ ପେପରରେ। ନେଇ ଆସୁଛନ୍ତି ନିଲୁଙ୍କ ପାଇଁ ପ୍ରଥମ ବଲ୍। ନିଲୁ ସୁନ୍ଦର ଭାବେ ଡିଫେନ୍ସ କରିଥିଲେ ଆଉ 1 ରନ୍ ସନ୍ତୁଷ୍ଟ। ବଢିଆ ବୋଲିଂ ପ୍ରୟୋଗ କରୁଛନ୍ତି ହିରୋ ପ୍ରେମ ତୋଫାନ। ଇମେଜ ଦ୍ୱିତୀୟ ଅଫର ବି ନାହିଁ। ଦ୍ୱିତୀୟ ବଲ୍ ନେଇ ଆସୁଛନ୍ତି, ଘୁରେଇ ମାରିଥିଲେ।
ଛକା ତ ମାରେ ମତୁଆ।
ବଢିଆ, ନାରାୟଣଙ୍କ ବ୍ୟାଟରୁ। ଆଉ ଜିତିବାକୁ ହେଲେ ବହୁତ ସଂଘର୍ଷ କରିବାକୁ ପଡିବ, କିନ୍ତୁ 3 ଓଭର କଣ୍ଟିନ୍ୟୁ।
ଏ ବାପ!
ନେଇ ଆସୁଛନ୍ତି ନାରାୟଣଙ୍କ ପାଇଁ ୱାଇଡ ବଲ୍, ଅତିରିକ୍ତ 1 ରନ୍।
ଏ କିଏ ଏଇଟା?
19, 19।
ରେପଟ ଆସିଲା ହନି।
19। ହିରୋ ପ୍ରେମ ୱାଇଡ ଅତିରିକ୍ତ ଦେଇଦେଇଛନ୍ତି, ମାତ୍ର ବଢିଆ ବୋଲିଂ ପ୍ରୟାସ ନେଇ ଆସୁଛନ୍ତି ନାରାୟଣଙ୍କ ପାଇଁ। ଦେଖାଯାଉ, ନାରାୟଣ ଦୂରେଇ ମାରିଥିଲେ, ରନ୍ ଆଉଟର ଚାନ୍ସ ଥିଲା, ରନ୍ ଆଉଟର ଚାନ୍ସ ଥିଲା, କିନ୍ତୁ କୌଣସି କ୍ଷତି ନାହିଁ। ବଢିଆ ବୋଲିଂ ପ୍ରୟାସ କରିଛନ୍ତି ତୋଫାନ, ବଢିଆ ବୋଲିଂ।
ସବୁ ବଲରେ ଚାରି।
ନାରାୟଣ।
ବାଡ଼େଇ ଖାଲି ଆଇରେ ହାଫ ସେଞ୍ଚୁରୀ ମାରିଲା ପିଲାଟା ଆଉ।
ନିରାଶ ହୋଇ ଫେରିଛନ୍ତି ନାରାୟଣ, ନିରାଶ ହୋଇ। ବଢିଆ ବୋଲିଂ ପ୍ରୟାସ କରୁଛନ୍ତି ତୋଫାନ। ଦେଖାଯାଉ, ଯିଏକି ଓନର ତାଙ୍କର। ବଢିଆ ବୋଲିଂ, ମ୍ୟାଚ୍ ଜିତେଇବାକୁ ହେଲେ ସେ ବହୁତ ବଢିଆ ବୋଲିଂ କରିବାକୁ ଆହୁରି ପଡିବ। ନେଇ ଆସୁଛନ୍ତି ନାରାୟଣ, ପୁଣି ଘୁରେଇ ମାରିଥିଲେ ନାରାୟଣ, ଘୁରେଇ ମାରିଥିଲେ, କୌଣସି ବ୍ୟାଟ୍ ବଲ୍
ଟାଇମ୍ ଦଉନି ନାଇଁ ରେ ବାଡା, ଡାଇରେକ୍ଟ ବୁଲେଇ ଟାଇମ୍ ଦଉନି।
ବଢିଆ ଖୁଲା ବଲ୍ ପକାଉଛନ୍ତି, ଖୁଲା। ହିରୋ ପ୍ରେମ ଇମେଜ 11କୁ। ଇମେଜ ଭଳିଆ ଦେଖାଯାଉଛନ୍ତି ଆଜି ଇମେଜ 11ଙ୍କ ପାଇଁ। 9 ବଲ୍, ନୋ ବଲ୍, ଫ୍ରି ଚାନ୍ସ ଅଛି। ଦେଖାଯାଉ ଛକା ଚୌକା ବୃଷ୍ଟି। ପ୍ରଥମ ଇନିଂସରେ କୌଣସି ଛକା ଚୌକା ବୃଷ୍ଟି ହୋଇନଥିଲା। ନୋ ବଲ୍ ଫ୍ରି ହିଟ୍ରେ ଦ୍ୱିତୀୟ ଇନିଂସରେ ଦେଖାଯାଉ।
ଖାଇରା।
ହିରୋ ପ୍ରେମ ନେଇ ଆସୁଛନ୍ତି ନାରାୟଣ ପାଇଁ। ପୁଣି ୱାଇଡ୍, ଫ୍ରି ହିଟ୍ ତ ଚାନ୍ସ ଅଛି ନାରାୟଣଙ୍କ ପାଇଁ।
କାଇଁ ରେ? ଏ ଏ ଏ କୁକୁଡ଼ା, ଭିଡ଼ିଓ ବି ଶୁଭୁନି ରେ।
ତୋଫାନ।
ଭିଡ଼ିଓ ହଉଛି, ଭାଷା କଣ କହୁଛୁ ରେ?
ନୋ, ଫ୍ରି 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 ଥିଲା, କୌଣସି ରନ୍ ନାହିଁ। ଦଳୀୟ ସ୍କୋର 21, 2ଟି ୱିକେଟ ବିନିମୟରେ। ମାତ୍ର 3 ଓଭର ପାୱାର ପ୍ଲେ ଖତମ ହୋଇସାରିଛି। ଆଉ ମାତ୍ର 7 ଓଭର, 7 ଓଭରରେ ଜିତିବାକୁ ହେଲେ 15 ସହିତ
ଆହୁରି ଯାଇନି? ନାଇଁ ରେ।
94, 94 ଜିତିବା।
ଏ ଲାଇଟଟା ଆସୁଛି ତ।
7 ଓଭରରେ 94 ମାନେ 20।
ସନ୍ଧ୍ୟା ହେଲାଣି, କଳା କଳା ଦେଖାଯିବ।
ପୁରା ଖତରନାକ ବ୍ୟାଟ୍ସମ୍ୟାନ ହେବାକୁ ପଡିବ ପ୍ରଥମ ଇନିଂସରେ, ଯିଏକି
ଆଉ କଣ ଦେଖା?
ପ୍ରଥମ ଇନିଂସରେ ସୁଧାଂଶୁ 50 ମାରି ସେ ଜିତେଇଥିଲେ।
ସେପଟ ଯା, ନହେଲେ ନ ଦେଖାଲେ ସେପଟେ ଯା।
ଯିଏକି ତାଙ୍କ ଆଜି ଦ୍ୱିତୀୟ ଇନିଂସରେ ଦେଖାଯାଉ କିଏ 50 ମାରି ଜିତଉଛନ୍ତି। ନିଲୁ ବଢିଆ ଅଫରେ କାଟିଥିଲେ।
ଛୋଟା ହେଇଯାଇଛି।
ଆଉ 1 ରନରେ ସନ୍ତୁଷ୍ଟ ହୋଇଛନ୍ତି।
ନୀଲୁ ଛୋଟା ହେଇଯାଇଛି, ବଲ୍ ବାଜି ଯାଇଛି।
ଶୁଭମଙ୍କ ଦ୍ୱିତୀୟ ବଲ୍ ନେଇ ଆସୁଛନ୍ତି ନାରାୟଣଙ୍କ ପାଇଁ। ଦେଖାଯାଉ।
ଡେଙ୍ଗା ପିଲା ନା ଯୋଉ ବେଟୁଆ ହେଇନି।
ବ୍ୟାଟ୍ ବଲ୍ ସଂଯୋଗ ହେଉଛି କି ନ ହେଉଛି କି ୱିକେଟ୍ ବି ଯାଇପାରେ। ଦ୍ୱିତୀୟ ବଲ୍ ନେଇ ଆସୁଛନ୍ତି ଶୁଭମ ନାରାୟଣଙ୍କ ପାଇଁ। ନାରାୟଣ ଘୁରେଇକିରି ମାରିଥିଲେ, ଘୁରେଇକିରି ମାରିଥିଲେ, 4 ରନ୍। ଫିଲ୍ଡର ମିସ୍ କରିଦେଇଛନ୍ତି। ଫିଲ୍ଡର ବି ଠିକ ଏମିତି ଫିଲ୍ଡିଂ କଲେ ମ୍ୟାଚ୍ ମିସ୍ ବି ହୋଇପାରେ।
ଏ ବଲ୍।
ସେଥିପାଇଁ ଦେଖି ଚାହିଁ ଶୁଭମ ବହୁତ ସଜେଇଛନ୍ତି। କ୍ୟାପ୍ଟେନ ଯିଏକି ହିରୋ ପ୍ରେମ ବହୁତ ଭାବେ ସଜେଇଛନ୍ତି। ଦେଖାଯାଉ ଶୁଭମଙ୍କ ବଲରୁ ନାରାୟଣ ପୁଣି ଘୁରେଇ ମାରିଥିଲେ ନାରାୟଣ, ୱାଇଡ୍, ୱାଇଡ୍, ଅତିରିକ୍ତ 1 ରନ୍।
ହଲ ନା, ହଲ ନା, ହଲ ନା, ଏଇଟା ହଲ।
ଶୁଭମ ବଢିଆ ବୋଲିଂ ପ୍ରୟାସ କରିଥିଲେ ଆଉ ପ୍ରୟାସ ବି ଜାରି ରଖିଛନ୍ତି। ନାରାୟଣ ପୁଣି ଘୁରେଇ ମାରିଥିଲେ। ଦେଖାଯାଉ କଣ, 4 ନା 4 ରନ୍। ମିସ୍ ଫିଲ୍ଡିଂ, ପୁଣି 4 ରନ୍, ପୁଣି ମିସ୍ ଫିଲ୍ଡିଂ। ନାରାୟଣଙ୍କ ବ୍ୟାଟରୁ ଦୁଇଟି ଚୌକା ଦେଖିବାକୁ ମିଳିଛି ଓଭରରେ। ବହୁତ ବଢିଆ ଖେଳୁଛନ୍ତି ନାରାୟଣ। ମ୍ୟାଚକୁ ଜିତାଇବାକୁ ହେଲେ ସେ
ଏ ଆଗରୁ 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 ରେ।
ବଢିଆ, ପୁଣି ଘୁରେଇ ମାରିଥିଲେ ନାରାୟଣ, କ୍ୟାଚ୍ ବି ଉଠିଛି। ମ୍ୟାଚ୍ କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍। ଆଗରୁ ବି କୁହାଯାଇଛି, କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍।
ଏ କ୍ୟାଚ୍ ମିସ୍ ନହେଲେ ମ୍ୟାଚ୍ ମିସ୍।
ନାରାୟଣ ସେ ଜଣେ ଖତରନାକ
ହଲ ନା ରେ।
ବିସ୍ଫୋରଣ ବ୍ୟାଟ୍ସମ୍ୟାନ। ତାଙ୍କର କ୍ୟାଚ୍ ବି ମିସ୍ କରିଦେଇଛନ୍ତି ଆଜି ନାରାୟଣ। ଦେଖାଯାଉ ଶେଷ ପର୍ଯ୍ୟନ୍ତ ରହି ମ୍ୟାଚକୁ ଜିତେଇ ପାରୁଛନ୍ତି କି ନାହିଁ। ନୀଲୁ ଭର୍ସେସ୍ ଶୁଭମ। ବୋଲର ମାର୍ଗରେ ଶୁଭମ ଆଉ ବ୍ୟାଟ୍ସମ୍ୟାନ ମାର୍ଗରେ ନୀଲୁ। ଘୁରେଇ ମାରିଥିଲେ, କୌଣସି ବ୍ୟାଟ୍ ବଲରେ ସଂଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ।
ତଳୁ ରଖୁନ ଟିକେ ଏଇଟା।
ଏଇଠି ଥିଲା ରେ ବଳ ହେଇଛି।
ଶୁଭମ ବହୁତ ବଢିଆ ବୋଲିଂ ପ୍ରୟାସ କରୁଛନ୍ତି। ଘୁରେଇ ମାରିଥିଲେ, ୱାଇଡ୍, ସରି, ଅଫ ୱାଇଡ୍।
ବାଦା ନ କହିଲେ।
ଏ ରାତି ଯା ଟ୍ରେନିଂ କରେ।
ଶୁଭମ ନେଇ ଆସୁଛନ୍ତି ପୁଣି ନୀଲୁଙ୍କ ପାଇଁ।
ଏ ତାକୁ ବାଡା ଦିରେ କାଇଁ ରେ ପୁଅ ଏଇଠି ନଉଛୁ?
ନୀଲୁ ଘୁରେଇ ମାରିଥିଲେ, ଓଭର ପରିସମାପ୍ତି। ବଢିଆ ବୋଲିଂ ପ୍ରୟାସ, ବହୁତ ଫୁଲ ଫଙ୍ଗାଳ ଭଳିଆ ବଲ୍, ଫୁଲ, କୌଣସି ବି ବ୍ୟାଟରୁ ଛକା ଦେଖିବାକୁ ମିଳୁନି। 4 ଓଭର ଶେଷ ସୁଦ୍ଧା 33। ନାରାୟଣ
କାହାର ଏଇଟା?
ପୁଣି ଘୁରେଇ ମାରିଥିଲେ। 1 ରନ୍, 1 ରନ୍, 1 ରନ୍ରେ ସନ୍ତୁଷ୍ଟ।
ନାଇଁ, 2 ରନରେ ସନ୍ତୁଷ୍ଟ।
ବଢିଆ ବୋଲିଂ, ଚକମା କରିଦେଇଥିଲେ। ଏବେ ଦ୍ୱିତୀୟ ବଲ୍ ନେଇ ଆସୁଛନ୍ତି। ଫୁଲ ଫୁଲ ଥିଲା, କିନ୍ତୁ ଆଉଟ୍ ହେଇଗଲା। ନୀଲୁ ଫୁଲଟସ୍ ବଲକୁ କୌଣସି ସଟ୍ ବି ଖେଳି ପାରିନଥିଲେ, ଯିଏକି ଫୁଲ ବଲ୍ ଥିଲା। ଏବେ ଯାଇଛନ୍ତି ଶିବ, ଯିଏକି କ୍ୟାପ୍ଟେନ ଧୁଆନ୍ଧାରା, ଇମେଜ 11 ଷ୍ଟାରର ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ଭାବେ ପରିଚିତ। ଦେଖାଯାଉ ସେ ସ୍କୋରକୁ ଆଗକୁ ନେଇପାରୁଛନ୍ତି କି ନାହିଁ।
ତାଙ୍କର ଇଏ ତାଙ୍କର ବ୍ୟାଟିଂ।
ବଢିଆ ବୋଲିଂ ପ୍ରୟାସ କରିଛନ୍ତି ହିରୋ ପ୍ରେମ ତୋଫାନ, କ୍ୟାପ୍ଟେନ। ମ୍ୟାଚ୍ ଜିତେଇବେ ମୁଁ ଭାବୁଛି। ଯଦି ନାରାୟଣ ବ୍ୟାଟ୍ରୁ ଆଜି ଖତରନାକ ବିସ୍ଫୋରଣ ବ୍ୟାଟ୍ସମ୍ୟାନ୍ ଆଜି ବନିବେ, ତାହେଲେ ମ୍ୟାଚ୍ ବି ହାରିବାର ଚାନ୍ସ ଅଛି। ଦେଖାଯାଉ। ହିରୋ ପ୍ରେମ ନେଇ ଆସୁଛନ୍ତି। ଶିବ ଘୁରେଇ ମାରିଥିଲେ। ଶିବ ଘୁରେଇକିରି ମାରିଥିଲେ, 1 ରନରେ ସନ୍ତୁଷ୍ଟ। ବଢିଆ ବୋଲିଂ, ବଢିଆ ବୋଲିଂ ତୋଫାନ, ହିରୋ ପ୍ରେମ ତୋଫାନ। ଇମେଜକୁ ଇମେଜ ଆଳିଆ ରଖିଦେଲେ, ଇମେଜରୁ ଆଉ ବାହାରି ବାହାରି ଦେଖାଯାଉନାହାନ୍ତି। ହ୍ୱାଇଟ୍ ବଲ୍, ଅତିରିକ୍ତ 1 ରନ୍। ଦଳୀୟ ସ୍କୋର 36, 36। ସ୍କୋରକୁ ଆଗେଇ ବଢ଼େଇବାକୁ ଗଲେ ବିସ୍ଫୋରଣ ବ୍ୟାଟ୍ସମ୍ୟାନ୍ ହେବାକୁ ପଡ଼ିବ। Bat ball wide, wide. Hero Prem ବହୁତ ସ୍ଲୋରେ ପକାଉଛନ୍ତି, ମିଡ଼ିୟମ ପେସ୍। ୱିକେଟ୍ ବି ନେଇଥିଲେ, ଦେଖାଯାଉ। ନୀଲୁଙ୍କ ୱିକେଟ୍ ନେଇଥିଲେ। ପୁଣି ନାରାୟଣ ଷ୍ଟ୍ରାଇକ୍ରେ। ହ୍ୱାଇଟ୍ ବଲ୍, ଅତିରିକ୍ତ 1 ରନ୍। ହିରୋ ପ୍ରେମ ତିନୋଟି ୱାଇଡ୍ ପକେଇ ସାରିଲେଣି। ବଢିଆ। ନାରାୟଣ ପୁଣି ଘୁରେଇ ମାରିଥିଲେ। ବଢିଆ ଫିଲ୍ଡିଂର ପ୍ରୟାସ। ବଢିଆ ଫିଲ୍ଡିଂର ପ୍ରୟାସ, 1 ରନ୍। ଆଉ ହିରୋ ପ୍ରେମ ତୋଫାନ, ବଢିଆ ବୋଲିଂ ମାରିଥିଲେ ଶିବ। ବ୍ୟାଟ୍ ବଲ୍ର କୌଣସି ସଂଯୋଗ ନାହିଁ, କୌଣସି ରନ୍ ନାହିଁ। ଷ୍ଟମ୍ପ ଆଉଟ୍ ହେବା ଚାନ୍ସ ଥିଲା, ଷ୍ଟମ୍ପ ଆଉଟ୍ ବି ନାହିଁ। ହିରୋ ପ୍ରେମ ନେଇ ଆସୁଛନ୍ତି ଶିବଙ୍କ ପାଇଁ। ଶିବ ଘୁରେଇ ମାରିଥିଲେ। ଓଭର ପରିସମାପ୍ତି। ବଢିଆ ବୋଲିଂ, ବଢିଆ ବୋଲିଂ। 5 ଓଭର ଶେଷ ସୁଦ୍ଧା 39। ଆକାଶ ନେଇ ଆସୁଛନ୍ତି ନାରାୟଣଙ୍କ ପାଇଁ ପ୍ରଥମ ବଲ୍। ନାରାୟଣ ପ୍ରଥମ ବଲରେ ଦେଖାଯାଉ କେମିତି ଖେଳୁଛନ୍ତି। ଘୁରେଇ ମାରିଥିଲେ, ବ୍ୟାଟ୍ ବଲର ସଂଯୋଗ ନାହିଁ, କୌଣସି କ୍ଷତି ନାହିଁ। ବଢିଆ ବୋଲିଂ। ଆକାଶଙ୍କ ପ୍ରଥମ ବଲ୍। ଦ୍ୱିତୀୟ ବଲ୍ ନେଇ ଆସୁଛନ୍ତି ନାରାୟଣ। ପୁଣି ଘୁରେଇ ମାରିଥିଲେ ନାରାୟଣ, ଆଉ 4 ରନ୍। କାଉଣ୍ଟର ପାଖକୁ ବଲ୍ ପଳେଇ ଆସୁଛି ଇଆଡ଼େ। 4 ରନ୍। ଏମିତି ଖେଳିବାକୁ ପଡ଼ିବ, ଛକା ଚୌକା ବୃଷ୍ଟି କରିବାକୁ ପଡ଼ିବ ଜିତିବାକୁ ହେଲେ। 6 ଓଭର କଣ୍ଟିନ୍ୟୁ। ଏବେ ଆକାଶ, ନାରାୟଣ ପୁଣି ଘୁରେଇ ମାରିଥିଲେ, ଆଉ ଛକା।
ନାରାୟଣଙ୍କ ବ୍ୟାଟ୍ରୁ ଗୋଟିଏ ଚୌକା ଦେଖିବାକୁ ମିଳିଲା, ଏବେ ମଧ୍ୟ ଛକା, ସିକ୍ସ। 49, 49 ହେଲା। ହାଫ୍ ସେଞ୍ଚୁରୀ ହେବାକୁ 1 ରନ୍ ବାକି ଅଛି। ଆକାଶଙ୍କ ଏବେ ବଲରୁ ଚୌକା ଗୋଟେ, ଛକା ଗୋଟେ ନାରାୟଣଙ୍କ ଦ୍ୱାରା।
ଆଉ ଗୌରବ କେତେ ଓଭର ଯାଇଛି?
ବଢିଆ ବିସ୍ଫୋରଣ ବ୍ୟାଟ୍ସମ୍ୟାନ ନାରାୟଣ। ନାରାୟଣ ନାୟକ ବିସ୍ଫୋରଣ ବ୍ୟାଟ୍ସମ୍ୟାନ ଆଜି ବନିଛନ୍ତି ତାଙ୍କ ଟିମ୍ ପାଇଁ। ୱାଇଡ୍, 50 ରନ୍। ତାଙ୍କ ଟିମ୍ ତରଫରୁ ଗୋଟିଏ ତାଳି ଆଉ ଅଡିଏନ୍ସ ତରଫରୁ ଗୋଟେ ତାଳି ହେଇଯାଉ। 50 ରନ୍ ପହଞ୍ଚି ଯାଇଛି, ହାଫ୍ ସେଞ୍ଚୁରୀ ଏବେ ନେଇ ଆସୁଛନ୍ତି ଆକାଶ। ପୁଣି ୱାଇଡ୍, ଆକାଶଙ୍କ ଦୁଇଟି ୱାଇଡ୍ ଲଗାତାର। ଆଉ ଦୁଇଟି ୱାଇଡ୍ ଯଦି ପକେଇବେ ସେ ଲଗାତାର, ତାହେଲେ ବୋଲର ବି ଚେଞ୍ଜ ହେଇପାରେ। ଆକାଶ ନାରାୟଣ, ओ क्या सिक्स है! देखने तो मजा आ गया, बहुत लंबा छक्का। 6 ଓଭର କଣ୍ଟିନ୍ୟୁ, ଆଉ 57 ରନ୍। ବଢିଆ ସ୍କୋରକୁ ଆଗେଇ ନେଇଛନ୍ତି ନାରାୟଣ। 1 ରନରେ ସନ୍ତୁଷ୍ଟ ହୋଇଛନ୍ତି ନାରାୟଣ। ଆକାଶଙ୍କ ବଲରୁ ଆଜି 2ଟା ଛକା, ଗୋଟିଏ ଚାରି ଆଉ 2ଟି ୱାଇଡ୍ ଆଉ ଗୋଟିଏ 1 ରନ୍ ବି। ଶିବ ନାରାୟଣ ବର୍ସେସ୍ ଶିବ। ଶିବ ଯିଏକି ରିଭର୍ସ ସଟ୍ ଖେଳିବାକୁ ଚାହୁଁଥିଲେ, କୌଣସି ବି ବ୍ୟାଟ୍ ବଲ୍ର ସଂଯୋଗ ନାହିଁ, ସେ ୟର୍କର ମାରି ଦେଇଥିଲେ। ଓଭର ପରିସମାପ୍ତି। 6 ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର 57, ସରି 58। 6 ଓଭର ଶେଷ ସୁଦ୍ଧା 58। ନାରାୟଣଙ୍କୁ ଆଜି ବିସ୍ଫୋରଣ ବ୍ୟାଟ୍ସମ୍ୟାନ ବନିବାକୁ ପଡ଼ିବ। ଏବେ ଖତରନାକ ବୋଲର ଆଲୋକ, ଯିଏକି ବିରାଟ 18ର ଖତରନାକ ବୋଲର। ନାରାୟଣ କ୍ୟାଚ୍ ଉଠେଇ ଦେଇଛନ୍ତି। ଯଦି କ୍ୟାଚ୍ ଛାଡ଼ି ଦେଇଥିଲେ, ପୁଣି ଧରିଦେଲେ। ଇଏ ହିରୋ ପ୍ରେମ ଆଉ ଖତରନାକ ବ୍ୟାଟ୍ସମ୍ୟାନ ଆଉଟ୍ ହେଇଯାଇଛନ୍ତି, ମାନେ ବହୁତ ତାଙ୍କ ଟିମକୁ ଖୁସି। ଯିଏକି ପଞ୍ଚମ ଷଷ୍ଠ ଓଭରରେ 16 ରନ୍ ମାରିଛନ୍ତି, ଗୋଟେ ଛକା, ଗୋଟେ ଚାରି। ଗଲେ ବିଚିତ୍ର ପୂର୍ବତନ ଜଣେ ଭଲ ବ୍ୟାଟର। ମ୍ୟାଚକୁ ଜିତେଇବାକୁ ହେଲେ ସଂଘର୍ଷ କରି ଛକା ଚୌକା ବୃଷ୍ଟି କରିବାକୁ ପଡ଼ିବ, ନହେଲେ ମ୍ୟାଚ୍ ହାରିବାର ଚାନ୍ସ ଅଛି। ଆଉ ବୋଲରକୁ ଯଦି ଜିତିବାକୁ ହେଲେ ବହୁତ ଭଲ ବଲ୍ ପକେଇ ମ୍ୟାଚଟାକୁ ରଖିବାକୁ ପଡ଼ିବ। ବଢ଼ିଆ ବୋଲିଂ ପ୍ରୟାସ କରୁଛନ୍ତି ଆଲୋକ। ଆଲୋକ ଖତରନାକ ବୋଲର, ମୁଁ କହିଥିଲି ପ୍ରଥମେ। ବଢ଼ିଆ ବୋଲିଂ, ବଢ଼ିଆ ବୋଲିଂ। ବଢ଼ିଆ ବୋଲିଂ ପ୍ରୟାସ। 22 ରନ୍ ବି ଥିଲା, କୌଣସି ରନ୍ ନେଇନାହାନ୍ତି, ରନ୍ ଆଉଟ୍ କରିଛନ୍ତି। ବଢ଼ିଆ ବୋଲିଂର ପ୍ରୟାସ ଆଲୋକ। ଆଲୋକ ଖତରନାକ ବୋଲର ଭାବେ ପରିଚିତ ବଡ଼ମରି ଗାଁରେ, ଆଉ ବନିଛନ୍ତି ମଧ୍ୟ। ନାରାୟଣଙ୍କୁ ଆଉଟ୍ କରିସାରିଲେଣି, ଖତରନାକ ବ୍ୟାଟ୍ସମ୍ୟାନ୍ ଥିଲେ ବିଚିତ୍ର। ଏବେ ଦେଖେଇବେ ଆଜି ଖତରନାକ ଖତରନାକ ବୋଲର ଆଲୋକ। ବଢ଼ିଆ ବୁଝି ସୁଝି ବଲ୍ ପକାଉଛନ୍ତି। ଆଉ ବିଚିତ୍ରଙ୍କ ବ୍ୟାଟରୁ ଦେଖାଯାଉ କ'ଣ ହେଉଛି। ୱାଇଡ୍ ବଲ୍, ଅତିରିକ୍ତ 1 ରନ୍। 59, 59। ଆଲୋକ ଖତରନାକ ବୋଲର ଆଜି। ପୁଣି ଘୁରେଇ ମାରିଥିଲେ ବିଚିତ୍ର, ବ୍ୟାଟ୍ ବଲ୍ର ସଂଯୋଗ ନାହିଁ। ଆଲୋକ, ୱାଇଡ୍ ବଲ୍, ଆଲୋକଙ୍କ ବଲ୍ରୁ ୱାଇଡ୍। ଦେଖାଯାଉ ଆଜିର ମ୍ୟାଚ୍ ରୋମାଞ୍ଚକର ମ୍ୟାଚ୍, ଟାର୍ଗେଟ ମ୍ୟାଚ୍। ପୁଣି ଘୁରେଇ ମାରିଥିଲେ ବିଚିତ୍ର, ଆଉ 4 ରନ୍। ମିସ୍ ଫିଲ୍ଡିଂ, 4 ରନ୍। ବିଚିତ୍ରଙ୍କ ବ୍ୟାଟ୍ରୁ ସୁନ୍ଦର ଚୌକା ଦେଖିବାକୁ ମିଳିଲା ଆଉ ସ୍କୋରକୁ ବି ସେ ଆଗେଇ ନେଇ ଚାଲିଛନ୍ତି। ଏବେ ମଧ୍ୟ ପଡ଼ିଆ ମଧ୍ୟକୁ ସେ ପ୍ରବେଶ କରିଥିଲେ, ମାତ୍ର ଦୁଇଟି ତିନୋଟି ବଲ୍ ଖେଳିଥିବେ। ଆଲୋକ ଭିଏସ୍ ବିଚିତ୍ର, ପୁଣି ୱାଇଡ୍, ଅତିରିକ୍ତ 1 ରନ୍। 7 ଓଭର କଣ୍ଟିନ୍ୟୁ, 64 ଦଳୀୟ ସ୍କୋର। ଘୁରେଇ ମାରିଥିଲେ, 4 ରନ୍, 4 ରନ୍। ବଢ଼ିଆ ବୋଲିଂ, ବଢ଼ିଆ ବୋଲିଂ ତ କରିଥିଲେ ସେ ପ୍ରଥମରୁ, ପୁଣି ଦ୍ୱିତୀୟରେ ସେ ଖରାପ ବୋଲିଂ କରି ଦୁଇଟି ଚୌକା ଦେଇ ଦେଇଛନ୍ତି। 68, 68। 7 ଓଭର ଶେଷ ସୁଦ୍ଧା 68। ଜିତିବାକୁ ହେଲେ 47 ରନ୍। ଚାରିଟି ୱିକେଟ୍ ହରାଇ ସାରିଛନ୍ତି ଇମେଜ 11 ଷ୍ଟାର ବାଦଶାହ। ଆଲୋକ ଦେଖେଇଥିଲେ ପ୍ରଥମରୁ, ତାପରେ ସେ ଅନ୍ଧାର ଦେଖେଇ ଦେଇଥିଲେ। ଏବେ ତୋଫାନ ନେଇ ଆସୁଛନ୍ତି ଶିବଙ୍କ ପାଇଁ। ଶିବ ରିଭର୍ସ ଖେଳିବାକୁ ଚାନ୍ସ କରିଥିଲେ। No ball, no ball. ଏମ୍ପାୟାରଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି, ନୋ ବଲ୍। ଫ୍ରି ହିଟ୍ ଲାଗୁଛି। ଯଦି ମ୍ୟାଚକୁ ଆଗେଇ ନେବାକୁ ଚାହୁଁଛ, ଫ୍ରି ହିଟ୍ରେ ତମେ ଛକା ଚୌକା ପୁଷ୍ଟି। ଘୁରେଇ ମାରିଥିଲେ, ଘୁରେଇ ମାରିଥିଲେ ବିଚିତ୍ର। ମିସ୍ ଫିଲ୍ଡିଂ ଯୋଗୁଁ 4 ହେଇଯାଇଛି। ବଢିଆ ଝଲକ ଦେଖେଇଛନ୍ତି ଫ୍ରି ହିଟ୍ରେ। ପ୍ରଥମ ଇନିଂସରେ କୌଣସି ବି ଝଲକ ଦେଖେଇ ନଥିଲେ ଫ୍ରି ହିଟ୍ରେ, ଦ୍ୱିତୀୟ ଇନିଂସରେ ଦେଖିବାକୁ ମିଳୁଛି ଦୁଇଟି ଚୌକା। ଏବେ ତୋଫାନ ନେଇ ଆସୁଛନ୍ତି ଶିବଙ୍କ ପାଇଁ। ଶିବ, ବଢିଆ ବଢିଆ। ଏମ୍ପାୟାରଙ୍କ ଡିସିସନ, 1 ରନ୍ କି 2 ରନ୍? ଏମ୍ପାୟାର, 1 ରନ୍। ବଢିଆ ସୁଇପ୍ ସଟ୍ ଖେଳିଥିଲେ, କିନ୍ତୁ 1 ରନ୍ରେ ସନ୍ତୁଷ୍ଟ। ବିଚିତ୍ରଙ୍କୁ ଖତରନାକ ବ୍ୟାଟ୍ସମ୍ୟାନ୍ ବନିବାକୁ ପଡ଼ିବ। ଆଉ 3 ଓଭରରେ ସେ ମାରିବାକୁ ପଡ଼ିବ। ସଂଘର୍ଷ ମ୍ୟାଚ୍। ଯଦି ମ୍ୟାଚ୍ ଜିତିବାକୁ ହେଲେ ଛକା ଚୌକା ବୃଷ୍ଟି। ତୋଫାନ ଭର୍ସେସ୍ ବିଚିତ୍ର। ବଢିଆ ଫିଲ୍ଡିଂ, 1 ରନ୍ରେ ସନ୍ତୁଷ୍ଟ। ଇମେଜ ଫଟୋ ଭଳିଆ ରହିଗଲେ ହବନି, ମଣିଷ ଭଳିଆ ଦେଖେଇବାକୁ ପଡ଼ିବ। ଆଜି ଛକା ଚୌକା ବୃଷ୍ଟି। ୱିକେଟ। ବଢିଆ ବୋଲିଂ ତୋଫାନଙ୍କ, ବଢିଆ ବୋଲିଂର ପ୍ରୟାସ, ୱିକେଟ ହରାଇ ସାରିଛନ୍ତି ଇମେଜ 11 ଷ୍ଟାର ଶିବ। ଶିବ ତ ଆଉଟ୍ ହେଇଯାଇଛନ୍ତି ଇମେଜର। ଏବେ ଗଲେ ସାଗର। ସାଗରଙ୍କୁ ଖତରନାକ ବ୍ୟାଟ୍ସମ୍ୟାନ୍ ବନିବାକୁ ପଡ଼ିବ।
8 over continue, score 75, ଜିତିବାକୁ ହେଲେ 25, 15, 40। 40 ରନ୍ ମାତ୍ର ଆବଶ୍ୟକ। ସଂଘର୍ଷ ଦେଖାଯାଉ ସାଗରଙ୍କ ବ୍ୟାଟରୁ ଆଜି ଛକା ଚୌକାର ବୃଷ୍ଟି ଆଉ ବିଚିତ୍ରଙ୍କ ବ୍ୟାଟରୁ ଛକା ଚୌକାର ବୃଷ୍ଟି ହେଉଛି କି ନାହିଁ। ତୋଫାନଙ୍କ ବଢିଆ ବୋଲିଂ ପ୍ରୟାସ ଜାରି ରଖିଛନ୍ତି। ପୁଣି ଫୁଲଟସ୍ ମାରିଥିଲେ ତୋଫାନ। ରନ୍ ଆଉଟ୍ର ଚାନ୍ସ ଥିଲା, ରନ୍ ଆଉଟ୍ ନାହିଁ। ବ୍ୟାଟ୍ସମ୍ୟାନ୍ ପହଞ୍ଚି ଯାଇଛନ୍ତି ସେ ଜାଗାରେ। ବିଚିତ୍ରଙ୍କ ବ୍ୟାଟରୁ ଆଜି ଦେଖାଯାଉ କ'ଣ ହଉଛି। ଜିତିବାକୁ ହେଲେ ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ବନିବାକୁ ପଡ଼ିବ। ଟାର୍ଗେଟ ତ ବହୁତ ଅଛି। ତୋଫାନ ବହୁତ ବଢିଆ ବୋଲିଂ ପ୍ରୟାସ ଜାରି ରଖିଛନ୍ତି। ବିଚିତ୍ର ଦେଖାଯାଉ, ଅଫ୍ ଷ୍ଟିକରେ ସଟ୍ ଖେଳିଥିଲେ। 4 ରନ୍, ବଢିଆ ସୁନ୍ଦର ଚୌକା ଅଫ୍ ଷ୍ଟିକରେ। ଓଭର ପରିସମାପ୍ତି, ମାତ୍ର ଆଉ 2 ଓଭର ବାକି। 12 ବଲରେ 33, 4 ଓଭରରେ 33 ମାରିଥିଲେ, କିନ୍ତୁ ଶେଷ 12 ବଲରେ 33। ସଂଘର୍ଷ, ବିସ୍ଫୋରଣ ବ୍ୟାଟ୍ସମ୍ୟାନ୍ ବନିବାକୁ ପଡ଼ିବ।
କି ଡିସନାଲ କ୍ୟାମେରାରେ?
ବହୁତ ବଡ଼ ସ୍କୋର, 2 ଓଭରରେ 33, ମାନେ ଅଧିକ ରନ୍ ବି ଅଛି। ଦେଖାଯାଉ, କିପର ଚେଞ୍ଜ ହେଇଛନ୍ତି। ଦେଖାଯାଉ ସାଗରଙ୍କ ବ୍ୟାଟରୁ ଆଲୋକ, ଯିଏକି ନାରାୟଣକୁ ଆଉଟ୍ କରିଥିଲେ, ଖତରନାକ ବ୍ୟାଟ୍ସମ୍ୟାନକୁ। ଏବେ ଦେଖାଯାଉ ଆଲୋକଙ୍କ ଦ୍ୱିତୀୟ ଓଭର।
ଆର ମୋଟା ତ
ନେଇ ଆସୁଛନ୍ତି ଆଲୋକ। ପ୍ରଥମ ଓଭର ବହୁତ ଭଲ ପକେଇଥିଲେ, ନାରାୟଣକୁ ଆଉଟ୍ କରିଥିଲେ, ବ୍ୟାଟ୍ସମ୍ୟାନ ଥିଲେ। ଆଉ ଏବେ ଦ୍ୱିତୀୟ ଓଭର ନେଇ ଆସୁଛନ୍ତି ସାଗରଙ୍କ ପାଇଁ। ପ୍ରଥମ ବଲ୍ ସାଗର, ପ୍ରଥମ ବଲ୍ ଘୁରେଇ ମାରିଥିଲେ, ବାଇ 4, ୱାଇଡ, ବାଇ 4, 5 ରନ୍।
ଆଏ ପଛଡ଼ି ଆଣ, ପଛଡ଼ି ଆଣ ଦେ।
ମାତ୍ର ଜିତିବାକୁ ହେଲେ 12 ବଲରେ 28, 12 ବଲରେ 28। 14, 14 ନହେଲେ ଦେଖାଯାଉ ଏ ଓଭର କେତେ ରନ୍ ମାରୁଛନ୍ତି। ପ୍ରଥମ ବଲ୍ ୱାଇଡ୍, ବାଇ 4 ଥିଲା। ପ୍ରଥମ ବଲ୍ ନେଇ ପୁଣି ପ୍ରଥମ ବଲ୍ ଘୁରେଇ ମାରିଥିଲେ, ବଢିଆ ବୋଲିଂ। ପ୍ରଥମ ବଲ୍ ପକେଇଛନ୍ତି, ଦ୍ୱିତୀୟ ବଲ୍ ସାଗରଙ୍କ ପାଇଁ। ସାଗର ପୁଣି ଘୁରେଇ ମାରିଥିଲେ, ୱାଇଡ୍। ଘୁରେଇ ତ ମାରିଥିଲେ, କିନ୍ତୁ ବଲ୍ଟି ୱାଇଡ୍ ହୋଇଯାଇଛି। ଅତିରିକ୍ତ 1 ରନ୍, 27 ରନ୍ ଜିତିବାକୁ ହେଲେ 11 ବଲରେ 27। ବଢିଆ ବଢିଆ ବୋଲିଂର ପ୍ରୟାସ ଜାରି ରଖିଛନ୍ତି ବିରାଟ, କ୍ୟାପ୍ଟେନ ଯିଏକି ହିରୋ ପ୍ରେମ। ବଢିଆ ବିରାଟ, ବିରାଟ କୋହଲି ମାଇଣ୍ଡ ଖଟେଇଛନ୍ତି। ଏବେ ତୃତୀୟ ବଲ୍ ନେଇ ଆସିବେ ଆଲୋକ। ପ୍ରଥମ ଓଭର ତ ବହୁତ ବଢିଆ କରିଥିଲେ, ଦ୍ୱିତୀୟ ଓଭର ବି ବହୁତ। ଆଲୋକ ସାଗର, ବଢିଆ ୱାଇଡ୍, ଖରାପ ବୋଲିଂ ପ୍ରୟାସ ଆଲୋକଙ୍କ।
ଭିଡି ମାରେ। ଭିଡି ମାରେ କାନି।
89 ରନ୍, ପୁଣି ୱାଇଡ୍।
ହେ ୱାଇଡ ରେ ଜିତେଇ ଦେ।
ଆଉ 25 ରନ୍ ଜିତିବାକୁ ହେଲେ 10 ବଲରେ 25, 10 ବଲରେ 25। ଦେଖାଯାଉ, ପୁଣି ୱାଇଡ୍, ପୁଣି ୱାଇଡ୍। ଆଲୋକ ଖରାପ ବୋଲିଂ ପ୍ରୟାସ, ପୁଣି ୱାଇଡ୍।
ଆଉ 10 ବଲରେ 24।
ଏ ଗାଳି ବାଜିଲା ରେ।
10 ବଲରେ 24, 91 ରନ୍।
ବ୍ୟାଟ୍ସମ୍ୟାନ।
ଅଫ ଗୁଳେଇ ମାରିଥିଲେ, ଦେଖାଯାଉ କଣ ହଉଛି।
ଛକା।
ଛକା, ଛକା, ଛକା।
4 ରନ୍।
କହିଲା ହଉନି।
4 ରନ୍। ସାଗର, ସାଗର ବ୍ୟାଟରୁ 4 ରନ୍।
କହିଲା ହଉନି କୁହ।
ସ୍କୋର ବୋର୍ଡ ବଢି ଚାଲିଛି। 95, 95 ମାନେ 20, ଆଉ 20 ବାକି ଅଛି। ବାକି 20।
95 ମାନେ ନାହିଁ।
9 ବଲରେ 20। ଏମ୍ପର ବଲ୍।
ମିଶିଲା।
3ଟା, 9 ବଲରେ 20।
ବିରାଟ।
ଦେଖାଯାଉ, ଟାର୍ଗେଟ ମ୍ୟାଚ୍ ପୁରା।
ପୁରା ପୁରା ପୁରା।
ମାରିଥିଲେ, ଦେଖାଯାଉ।
ପୁରା ପୁରା।
1 ରନରେ ସନ୍ତୁଷ୍ଟ। ବଢିଆ ବୋଲିଂ। 8 ବଲରେ 19, ଟାର୍ଗେଟ ମ୍ୟାଚ୍ ପୁରା। 33ରୁ ସେ ପାଖାପାଖି ପହଞ୍ଚିଗଲେଣି।
ଖେଳ ପିଲା।
ହଁ, ବଢିଆ।
ବଢିଆ ବୋଲିଂ ଆଲୋକଙ୍କ ଦ୍ୱାରା। ଆଉ 7 ବଲରେ 18, 7 ବଲରେ 18।
ଆରେ ବିଡି ମାରେ।
ବଢିଆ ବୋଲିଂ। 1 ରନରେ ସନ୍ତୁଷ୍ଟ ସାଗର। ଓଭରର ପରିସମାପ୍ତି। ଶେଷ ଓଭର, ମାତ୍ର 17 ରନ୍ ଜିତିବାକୁ ହେଲେ।
ହାଲେ
ଅନ୍ଧାର ହେବାର ଚାନ୍ସ ଅଛି। ବଲ୍ ବି ଦେଖା ନ ଯାଇପାରେ ବ୍ୟାଟ୍ସମ୍ୟାନକୁ।
ସାଗର ଖେଳେ ହେଲେ ହେଲା, ନହେଲା ୱିକେଟ ନାହିଁ ଆଉ।
ବୋଲର ନେଇ ଶୁଭମ, ଶୁଭମ ଆସିଲେ। ଶେଷ ଓଭର ନେଇ ଆସୁଛନ୍ତି ଶୁଭମ। ମାତ୍ର 17 ରନ୍ ଆବଶ୍ୟକ ଇମେଜକୁ ଜିତିବାକୁ ହେଲେ। 98 ପହଞ୍ଚି ଯାଇଛନ୍ତି ସ୍କୋର। ଆଉ 17 ରନ୍ ଜିତିବାକୁ। ଦେଖାଯାଉ ଶୁଭମଙ୍କ ବଲ୍ ଆଉ ସାଗରଙ୍କ ବ୍ୟାଟରୁ।
ସାଗର ହ୍ୟାଟ୍ରିକ୍।
ଶୁଭମଙ୍କ ପ୍ରଥମ ବଲ୍ ସାଗରଙ୍କ ପାଇଁ।
ଏ ଆଉଟ।
ସାଗର ଫୁଲଟସ୍ ବଲ୍ ବୋଲ୍ଡ। ଫୁଲଟସ୍ ବଲ୍ ଥିଲା, ଛକା ମାରିବାର ଚାନ୍ସ ଥିଲା, କିନ୍ତୁ କୌଣସି ବ୍ୟାଟ୍ ନଥିଲା।
ତାଳ ଆଇଲା।
ବୋଲ୍ଡ ହେଇ ପ୍ୟାଭିଲିୟନକୁ।
ତାଳ।
ଏ ମଦୁଆ ଲୋକ ହେଲାଉ ନାହିଁ।
ବ୍ୟାଟର ସାଗର କାନୁ 5ଟି ବଲରେ 17 ମାରିଲେ। ରଶ୍ମିଙ୍କ ତରଫରୁ ଦୁଇଟି ଥମ୍ସଅପ୍। କାନୁ ଆଜି ଯଦି ମ୍ୟାଚ୍ ଜିତାନ୍ତି, ତାହେଲେ ରତ୍ନୀଙ୍କ ତରଫରୁ ଦୁଇଟି ଥମ୍ସଅପ୍। 5 ବଲରେ 17। ଅଡିଏନ୍ସ ମାନଙ୍କୁ କୁହାଯାଏ, ଅଡିଏନ୍ସ ଫିଲ୍ଡ ବାହାରକୁ ପଳେଇ ଆସନ୍ତୁ। ଏବେ ଛକା ଚୌକା, ଛକା ଚୌକାର
ଟୁଲା କହୁଛି।
ଫିଲ୍ଡ ବାହାରେ। ମାତ୍ର ଦ୍ୱିତୀୟ ବଲ୍ ବଢିଆ ବଲ୍ ପକେଇଥିଲେ ପ୍ରଥମ ବଲ୍। ଦ୍ୱିତୀୟ ବଲ୍ କାନୁଙ୍କ ପାଇଁ ଶୁଭମ ଗୁଳେଇ ମାରିଥିଲେ। ଓ, ବଢିଆ ବୋଲିଂ ଶୁଭମଙ୍କ।
ଏ ସାଗର ଆଗିଆ ସାଗର।
ଶୁଭମଙ୍କ ବଲ୍, ଦ୍ୱିତୀୟ ବଲ୍ ବି କ୍ୟାଚ୍ ଥିଲା ଆଉ ପ୍ରଥମ ବଲ୍ ବି ବୋଲ୍ଡ ଥିଲା। ଏବେ ତୃତୀୟ ball hat-trick chance, hat-trick chance ଅଛି। ଅଫର
ଏ ମା ଇଏ ବାଡ଼େ, ଇଏ ବାଡ଼େ।
ଅଫର ଅଛି କି ବିରାଟ ହେଇଛି।
ଆଉ ପରେ ନଣ୍ଡା ଇଏ ବ୍ୟାଟ୍ସମ୍ୟାନ।
ସବୁ ଠିକ ଥିଲା, ଖାଲି ଶିବ ଯାଇରେ କହିଲେ ପରେ ସାଗର ଆଉଟ ହେଇଗଲା। ଏଇଟା ଦୁଃଖିତ।
ତୃତୀୟ ବଲ୍ ନେଇ ଆସନ୍ତି।
ଗଣେଶ ହ୍ୟାଟ୍ରିକ୍।
ତୃତୀୟ ବଲ୍ ନେଇ ଆସନ୍ତି ଶୁଭମ। ଗୁଡ଼େଇ ମାରିଥିଲେ, ଗୁଡ଼େଇ ମାରିଥିଲେ। No ball, no ball, no ball, no ball. Umpire no, high no. ଏମ୍ପାୟାରଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି। 2 ରନ୍ ଆସିଛି, ମାତ୍ର ଆଉ 15 ରନ୍ ଆବଶ୍ୟକ।
4 ball 15 run.
4 ବଲରେ 15, ଅଡିଏନ୍ସ ମାନେ ସାଇଡ ହେଇଯାଆନ୍ତୁ, ଛକା ଚୌକା ବି ଲାଗିପାରେ। ବଢିଆ ସଟ୍।
ଛକା।
4। ବିଚିତ୍ରଙ୍କ ବ୍ୟାଟରୁ 4। ବିଚିତ୍ର ଆଜି ବହୁତ ବଢିଆ ଭାବେ ଖେଳୁଛନ୍ତି ଇମେଜ 11 ଷ୍ଟାର ତରଫରୁ।
ଗୋଟେ ଛଅ ଗୋଟେ
104, ଆଉ 11 ରନ୍ ଆବଶ୍ୟକ। 11 ରନ୍ ଆବଶ୍ୟକ 3 ବଲରେ, ଦୁଇଟି ଛକା।
ଫୁଲ ଟସ୍ ବଲ୍ ଆଉଟ୍ ହଉଛି।
ଛକାରୁ ପିଟେ ଦାନି, ବେଟ ବାଜିଲା କହିଲା ଖାଲି ବୁଲା ଉପରୁ ଉପରେ।
ଆଉ 3 ବଲରେ ମାତ୍ର 11 ରନ୍। ବୋଲରକୁ ବୁଝି ସୁଝି ବଲ ପକେଇବାକୁ ପଡିବ। ଯଦି ଜିତିବାକୁ ହେଲେ ବ୍ୟାଟ୍ସମ୍ୟାନ ଖତରନାକ ବନିବାକୁ ପଡିବ। ଦେଖାଯାଉ କଣ ହଉଛି। ଅଡିଏନ୍ସ ବାହାର ନିକାଲ ବାହାର। ଶୁଭମ ନେଇ ଆସୁଛନ୍ତି ବିଚିତ୍ରଙ୍କ ପାଇଁ। ପୁଣି ଘୁରେଇ ମାରିଦେଲେ। ଦେଖାଯାଉ କିଏ ନାହିଁ।
ଚାଲ ତଳକୁ ପଳେଇବା।
ଆଉଟ। ବିଚିତ୍ର ଆଉଟ ହେଇଛନ୍ତି। ବଢିଆ ବୋଲିଂ ପ୍ରୟାସ ଜାରି ରଖିଛନ୍ତି ଶୁଭମ। 2 ବଲରେ 11। ଦିଟା ଛକା ନହେଲେ ଗୋଟେ ଛକା ଗୋଟେ ଚୌକା ମାରିଲେ ଡ୍ର ହବ। ଦିଟା ଛକା।
ଗୋଟେ ଛକା ଗୋଟେ ଚାରି।
ବଢିଆ ବୋଲିଂ ପ୍ରୟାସ ଜାରି ରଖିଛନ୍ତି ବିରାଟ 18, ବିରାଟ କୋହଲି ମାଇ।
ଉଲ୍ଟେ ତ ମାରିଲା।
ସ୍କୋର ଜିତିବାକୁ ହେଲେ 11 ରନ୍।
ନାଇଁ ନା, ମୁଁ ସେକାନି ବାଡ, ମୁଁ ସିଧା ବାଡ, ସେ କହିଲା ସିଧା ବାଡ ଖାଲି ଦିଏ ନା। ସେକାନି ବାଡ ଥିଲେ ଦାଦା ସିଧା ବାଡ।
104 ଜିତିବାକୁ ହେଲେ 11। ଅଡିଏନ୍ସ ସାଇଡ ହେଇଯାନ୍ତୁ ଅଡିଏନ୍ସ। ଦେଖାଯାଉ, 2 ବଲରେ 11 ଅଛି। ବ୍ୟାଟ୍ସମ୍ୟାନ କଣ କରୁଛନ୍ତି? ଘୁରେଇ ମାରିଦେଲେ। 4, 4। ଆଉ ଜିତିବାକୁ ହେଲେ ଗୋଟେ ଛକା ଯଦି ମାରିବେ ଡ୍ର ହେଇପାରେ, ମ୍ୟାଚ୍ ସୁପର ଓଭର ବି ହେଇପାରେ। ଯଦି ବଲ୍ ଡଟ୍ ହୋଇଯାଏ, ମ୍ୟାଚ୍ ଇମେଜ 11 ଷ୍ଟାର ହାରିଯିବ ଆଉ ବିରାଟ 18 ଜିତିଯିବ।
ନାଇଁ କମାଲ ନା, ମୁଁ ମୋ ହିସାବରେ ଲେଫ୍ଟ ସାଇଡ୍।
ବ୍ୟାଟ୍ସମ୍ୟାନ ନେଇ
ଏ ଛକା ଛକା, ଲେଗରେ ବାଡା।
ବ୍ୟାଟରୁ
ଡରେ ନା, ଡରେ ନା, ବାଡା।
ଛକା ବାକି ଅଛି। ଯଦି ସେ ଛକା ମାରିଦିଏ ତାହେଲେ ମ୍ୟାଚ୍ ସୁପର ଓଭର ଖେଳାଯିବ। ସୁପର ଓଭର ପାଇଁ ଗୋଟିଏ ଛକା ଯଦି ନ ସଂଯୋଗ ହୁଏ ବ୍ୟାଟ୍ ବଲର, ତାହେଲେ ମ୍ୟାଚ୍ ବିରାଟ 18 ଜିତିବ।
ଦାନ୍ତ ଜଗିଛି ଆଉ ସେ ଗ୍ଲୋଭ ଯୋଗୁ ତା ହାତ
ଦେଖାଯାଉ ଇମେଜ କଣ। ଶୁଭମଙ୍କ ଶେଷ ବଲ୍ ସ୍ୱରାଜଙ୍କ ପାଇଁ। ଓ, ବଢିଆ ବୋଲିଂ ଶୁଭମ, ଆଉ ମ୍ୟାଚ୍ ବି ଜିତିଛନ୍ତି ବିରାଟ 18। ଛକା ତ ନାହିଁ।